ଦୂର ଦୂର ଜାଗାରୁ ଆସିଛନ୍ତି, ସେଥିପାଇଁ thank you association ବହୁତ। ଗୋଟେ ହେଉଛି ତିନିଟା ଆକ୍ଟ ଆକ୍ଚୁଆଲି। ଗୋଟେ ହେଉଛି ପେଟ୍ ସପ୍ ରୁଲ୍ 2018, ଆଉ ଗୋଟେ ହେଉଛି Dog Breeding and Marketing Rule 2017। ଆଉ ଏ ଦୁଇଟା ରୁଲ୍ଟାକୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଫର୍ଷ୍ଟ ଆପ୍ରୋଚ୍ କରିଥିଲା 1960ର Prevention to Cruelty on Animal Act। ତିନିଟା ରୁଲ୍ ପୋଷ୍ଟ କରିଛି, ଖୋଲିକି ରଖିଥାନ୍ତୁ, ଯେହେତୁ ଆପଣ ରୁଲ୍ ଗୁଡ଼ାକ ମେ ବି ଜାଣିନଥିବେ ଆଉ ଏକ୍ଜାକ୍ଟଲି ଜିନିଷଟା କ'ଣ ହେଇଛି, ଏବେ ଆମେ କ'ଣ ପାଇଁ ଏଠି ଗ୍ୟାଦରିଂ କରିଛେ, ଆଉ ଫର୍ଦର କ'ଣ ହେବାକୁ ଯାଉଛି ଆମ ଇଣ୍ଡଷ୍ଟ୍ରିକୁ in India at present. Starting way back, ମୁଁ ଷ୍ଟାର୍ଟ କରିବି 1960 ଫର୍ଷ୍ଟ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଲାଗୁ କଲେ ଯେ ଆନିମଲ୍ ମାନଙ୍କୁ କ୍ରୁଏଲିଟି ହେଉଛି ଆନିମଲ୍ ମାନଙ୍କ ଉପରେ, ମାନେ ପଶୁପକ୍ଷୀ, ଡୋମେଷ୍ଟିକେଟେଡ଼ ଆନିମଲ୍ ଯେଉଁଗୁଡ଼ାକ ପେଟ୍ ଆନିମଲ୍ସ, ଚଢ଼େଇ ହେଇଗଲେ, କୁକୁର ହେଇଗଲେ, ମାଛ ହେଇଗଲେ, anything which comes in pet ଅଣ୍ଡରରେ ଯାଉଛନ୍ତି, ଯେଉଁଟା ଆମେ ଡୋମେଷ୍ଟିକେଟ୍ କରିକି ଘରେ ରଖୁଛେ। 1960ରେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ପାସ୍ କଲେ ସେ cruelty on animals. After that ସେ ରୁଲ୍ଟା ବହୁତ ବର୍ଷ ପର୍ଯ୍ୟନ୍ତ ସେମିତି, ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି କାମ ଅଲ୍ ଅଫ୍ ଏ ସଡନ୍ ହୁଏନି, ସେଟା ସେମିତି ଚାଲି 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 ଆସୁଥିଲା। ଫ୍ରମ୍ 1960 to 2017 ଚାଲି ଆସୁଥିଲା, because 1960ରେ ପେଟ୍ ଆସୋସିଏସନ୍ର ମାନେ ପେଟ୍ ବିଜନେସଟା ଏତେ ମାନେ ହଟ୍ ନଥିଲା ଆଜ୍ ଅଫ୍ ନାଉ ଯେମିତି ଅଛି। ମାର୍କେଟ is very high, ମାନେ India is now a trillion dollar business କରୁଛି every year, but it is ମାନେ କେଉଁଠି ବି ଆର ଲିଖିତ ଭାବରେ କିଛି ନାହିଁ ଯେ କେତେ ଆମାଉଣ୍ଟର ବିଜନେସ୍ ହେଉଛି ଇଣ୍ଡିଆରେ। ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଟୁ ଲିଗାଲାଇଜ୍ ଏଭ୍ରିଥିଙ୍ଗ, ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ କେତେ ଟଙ୍କାର ବିଜନେସ୍ ହେଉଛି, କେଉଁଠୁ ଆସୁଛି, କେଉଁଠିକି ଯାଉଛି, whether that is smuggled, whether that is breeded here, captive bred ହେଉଛି, ମରିଯାଉଛି, ସେଗୁଡ଼ାକ ସବୁଗୁଡ଼ାକର ସେ ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଗୋଟେ ଡିଟେଲ୍ସ। ସୋ ଗଭର୍ଣ୍ଣମେଣ୍ଟ କ'ଣ କଲା, 1960ର ଯେଉଁ ପ୍ରିଭେନ୍ସନ୍ ଟୁ କ୍ରୁଏଲିଟି ଆକ୍ଟଟାକୁ ସେ ପୁଣି ଆମେଣ୍ଡ କରିକି ମିକ୍ସ କରିଦେଲେ ପେଟ୍ ସପ୍ ରୁଲ୍ ବୋଲି। ସେଟାକୁ ଆମେଣ୍ଡ କରିକି 9 September 16, 2018ରେ ସେଟାକୁ ସେ ଷ୍ଟାର୍ଟ କଲେ, that is Pet Shop Rules. 2017ରେ ଗୋଟେ Dog Breeding and Marketing Rules ଆସିଥିଲା, ସେଇଟାକୁ ବି ଆମେଣ୍ଡ କରିଦିଆଯାଇଛି ଏଇ ଭିତରେ ହିଁ, ପେଟ୍ ସପ୍ ରୁଲ୍ସ ଭିତରେ। Pet Shop Rule 2018, Dog Breeding and Marketing Rule 2017, ଏ ଦୁଇଟାକୁ ଆମେଣ୍ଡ କରିଦିଆଗଲା 1960ରେ। ଆପଣ ଦେଖିପାରିବେ, ଏଠି ଗୋଟେ ଲେଖା ହେଇଥିବ, ଦେଖନ୍ତୁ, ଫର୍ଷ୍ଟ GSR 844E, ଯେଉଁଟା ହେଉଛି Ministry of Environment, Forest, Climate Change ନୋଟିଫିକେସନରେ ଏଇଟା ଅଛି, ଦେଖନ୍ତୁ, whereas the draft Prevention to Cruelty on Animals Pet Shop Rule 2016 were published, required subsection section 38 Prevention to Cruelty Act 1960, 59 of 1960। ବୁଝିପାରିଲେ? ସେମ୍ ଟୁ ସେମ୍ ଆପଣ ଦେଖିପାରିବେ ଡଗ୍ ବ୍ରିଡ଼ିଂ ଆଣ୍ଡ ମାର୍କେଟିଂ ରୁଲ୍ରେ। ଦେଖନ୍ତୁ, Dog Breeding and Marketing Rule, same section 38, Prevention to Cruelty on Animal Act 1960, 59 of 1960, rule number 59 of 1960ରେ ଦୁଇଟା ଯାକକୁ ଗୋଟେ ହିଁ ରୁଲ୍ରେ ସେମାନେ ମିକ୍ସଅପ୍ କରିଦେଇଛନ୍ତି। ତ ରୁଲ୍ଟା ଆମେ ଯେତେବେଳେ ଷ୍ଟାର୍ଟ କରିବା, ଏଇଟା ବହୁତ ଲୋକ ଅଛନ୍ତି ଯେଉଁମାନେ ଓନ୍ଲି ଫିସ୍ କରନ୍ତି, ବହୁତ ଲୋକ ଅଛନ୍ତି ଓନ୍ଲି ବର୍ଡ଼ସ୍ କରନ୍ତି, ବହୁତ ଲୋକ ଅଛନ୍ତି ଓନ୍ଲି ଡଗ୍ସ କରନ୍ତି, ଆଉ ବହୁତ ଲୋକ ଅଛନ୍ତି ସବୁଗୁଡ଼ା କରନ୍ତି, ଆଉ ଲୋକ ଏମିତି ବି ଅଛନ୍ତି କିଛି ବି କରୁନାହାନ୍ତି, ଓନ୍ଲି ପେଟ୍ ଫୁଡ଼୍ସରେ ଅଛନ୍ତି। ବଟ୍ ସେମାନେ ବି ଆଜି ଆସିଛନ୍ତି, thank you ସେମାନଙ୍କୁ ବି। ଫର୍ଷ୍ଟ ଜିନିଷ ହେଉଛି ଯେ ରୁଲ୍ଟା ଯେତେବେଳେ ଷ୍ଟାର୍ଟ ହେଉଛି, ଏଇଟା ଆମର ଏଇ ଯେଉଁ ରୁଲ୍ଟା ଅଛି 2018ର ପେଟ୍ ସପ୍ ରୁଲ୍ସ, ଏଇଟା ଆକ୍ଚୁଆଲି ଟୁ ପାର୍ଟସରେ ଡିଭାଇଡେଡ଼, ସେଡ୍ୟୁଲ୍ 1, ସେଡ୍ୟୁଲ୍ 2। ଠିକ୍ ଅଛି? ସେଡ୍ୟୁଲ୍ 1ରେ ଅଛି, ସେଟା ଆମେ ଲେଟର୍ ଯିବା। ଫର୍ଷ୍ଟ ହେଉଛି ଯେ ବୁଝିବାକୁ ପଡ଼ିବ ଯେ ଆମମାନଙ୍କ ଭିତରେ ବହୁତ ଜଣଙ୍କର ମାନେ ଡାଉଟ୍ ଅଛି କି ଆମେ ତ ମାଛ ବିକୁଛୁ, ମାଛ ବିକିବାରେ କ'ଣ ଅଛି? କିନ୍ତୁ ଆପଣ ରୁଲ୍ଟା ପଢ଼ନ୍ତୁ ଭଲସେ, ଏମିତି କେଉଁ ଗୋଟେ ଜାଗାରେ ବି ମେନସନ୍ ନାହିଁ ଯେ ଆପଣ ମାଛ ବିକ୍ରି କରୁଛନ୍ତି, ଆପଣ ଆଉ ପେଟ୍ ସପ୍ ଆସୋସିଏସନ୍ ମାନେ ପେଟ୍ ସପ୍ ରୁଲ୍ରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବନି। Only three type of persons, ତିନିଟା ଲୋକ, ଆଇଦର ସିଏ ଗୋଟେ NGO ହେଇଥିବାର ଅଛି, ନାହିଁ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହେଇଥିବାର ଅଛି, ଯେଉଁମାନେ ଓନ୍ଲି ଏକ୍ସପେରିମେଣ୍ଟାଲ ବେସିକ୍ ମାନେ ବେସ୍ରେ ଯେଉଁମାନେ ରଖୁଛନ୍ତି ସେମାନେ, ଆଉ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଲୋକ ହେଇଥିବାର ଅଛି, ଯେଉଁମାନେ ଆଣୁଛନ୍ତି ବାହାରୁ, ଯେମିତିକି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ହେଇଗଲେ, ଜୁ ବଗେରା ହେଇଗଲେ, ସେମାନେ ହେଇଗଲେ, ଯେଉଁମାନେ ଡିଲ୍ କରୁଛନ୍ତି ଏକ୍ସୋଟିକ୍ସରେ, ସେମାନଙ୍କୁ ଦରକାର ପଡ଼େନି। ଏମିତି ଏଇ ରୁଲ୍ ବୁକ୍ରେ କେଉଁଠି ବି ମେନସନ୍ ହେଇନି ଯେ an aquarium fish is not a pet.
ବୁଝିପାରିଲେ ତ? ଯେଉଁମାନଙ୍କର ଆକ୍ୱେରିୟମ୍ ଦୋକାନ ବି ଅଛି, ସେମାନେ ବି ବାଧ୍ୟ କରିବା ପାଇଁ, ପେଟ୍ ସପ୍ ରୁଲ୍ସରେ ରେଜିଷ୍ଟର କରିବା ପାଇଁ, ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଆପଣ ଜାଣିଥିବେ ଯେ ସମସ୍ତେ ଆକ୍ରାନ୍ତ, ଯେହେତୁ ଦୋକାନୀ ତ ସମସ୍ତେ ଆକ୍ରାନ୍ତ ମିଡ଼ିଲ୍ ମ୍ୟାନ୍ ପାଇଁ, ଯେଉଁମାନେ ମଝିରେ ପଶିକି ମଧ୍ୟସ୍ଥିମାନେ, ଦୋକାନ ନାହିଁ କିଛି ନାହିଁ, ଅନଲାଇନ୍ ଟ୍ରେଡ଼ିଂ କରୁଛନ୍ତି, WhatsApp status, Facebook, WhatsApp group ଗୁଡ଼ାରେ କରନ୍ତି, ବହୁତ ଗୁଡ଼ା ଅଛନ୍ତି। ତ ଗଭର୍ଣ୍ଣମେଣ୍ଟର ସେଇଥିପାଇଁ ବି ଅଛି, ଗୋଟେ ମେନସନ୍ ଅଛି, ଏଇଟା ଆପଣ ଦେଖିପାରିବେ। ଅନଲାଇନ୍ ଯେଉଁମାନେ ବି ଇଭେନ୍ କରୁଛନ୍ତି, ସେମାନଙ୍କୁ ବି ଦରକାର ଗୋଟେ ଲାଇସେନ୍ସ, ଯଦି କରୁଛନ୍ତି ସେମାନେ, ଅଦରୱାଇଜ୍ ଦେ ଆର୍ ଇଲିଗାଲ୍। ଆପଣ କେଉଁ ଭାବରେ ବି ଆପଣ କରନ୍ତୁ, ପେଟ୍ ଡିଲିଂ କରନ୍ତୁ, ଆପଣଙ୍କ ପାଖରେ ଲାଇସେନ୍ସ ଥିବା ଦରକାର ଫ୍ରମ୍ ଗଭର୍ଣ୍ଣମେଣ୍ଟ। ଏଇଠି ଗୋଟେ ଅଛି, ଆପଣ ଦେଖିପାରିବେ, Pet animal including dog, cat, rabbit, guinea pig, hamster, rodent of rat, mice category, pet birds, such other type of animals, the ownership of the trade in which is not prohibited by the law, other law and rule and regulation. ଏଇ ଜିନିଷଟା ହୋଇଗଲା, ଆପଣ ଯେଉଁମାନେ ବି ଏତିକି ଜିନିଷ ବିକ୍ରି କରୁଛନ୍ତି, ଠିକ୍ ଅଛି, ଆପଣ ରେଗୁଲାର ବେସିସ୍ରେ ନ ଆଣିଥାଇ ପାରନ୍ତି, କେବେ କେବେ ଆଣିକି ବିକ୍ରି କରୁଥିବେ, ଷ୍ଟିଲ୍ ଆପଣ କହୁଛନ୍ତି ମୁଁ ପ୍ରି ଅର୍ଡ଼ର ଆଣିଲି, ମୁଁ ରଖିଲିନି, ମୁଁ ବିକ୍ରି କରିଦେଲି, ମୋ ଦୋକାନରେ ଖାଲି ଡ୍ରାଇ ଆକ୍ସେସରିଜ୍ ଅଛି ନା, ଆପଣ କେମିତି ଜାଣିବେ? ଗୋଟେ ଏବେ ଯେମିତି ମାନେ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣି ବି ନଥିବେ, ଭୁବନେଶ୍ୱର ଟାଉନରେ ସମୱେର୍ ଆରାଉଣ୍ଡ 40ଟା, ମାନେ 40 ପେଟ୍ ସପ୍ ଓନର୍ସମାନଙ୍କୁ SAWB, State Animal Welfare ବୋର୍ଡ଼ରୁ ଲେଟର୍ ଆସିଛି ଆଫ୍ଟର ରେଜିଷ୍ଟ୍ରେସନ୍। ସେ ପଇସା ଦେଇଛନ୍ତି, ରେଜିଷ୍ଟ୍ରେସନ୍ ହେଇଛି, ସାର୍ଟିଫିକେଟ୍ ପାଇଛନ୍ତି। At the time of inspection, inspection team ଗୁଡ଼ା ଯେଉଁ ଆସିଥିଲେ, ଇନ୍ସପେକ୍ସନ୍ ଟିମ୍ରେ ଦୁଇଟା ଡକ୍ଟର ଥିଲେ ଭେଟେନାରୀ, ଗୋଟେ NGO ବାଲା ଥିଲେ। ସେ ତିନି ଜଣଙ୍କ ଭିତରୁ NGO ବାଲା ଗୁଡ଼ା ଯେଉଁମାନେ ବି ଆସିଥିଲେ, ସେମାନେ ଦୋକାନୀ ଗୁଡ଼ାର ଯେଉଁ ଭାବରେ ରଖିଥିଲେ ଆନିମଲ୍ସ ମାନଙ୍କୁ, କୁକୁରଟାକୁ ଛୋଟିଆ, ଏତିକି ଛୋଟିଆ କେଜ୍ରେ ତିନିଟା କୁକୁର। ଇଭେନ୍ କାଲି ମୁଁ ଗୋଟେ ଭିଡ଼ିଓ ବି ପାଇଥିଲି ଆମର ଗୋଟେ ଲୋକାଲ୍ ଦୋକାନୀଙ୍କର, ତାଙ୍କର PFA ବାଲା ଅପଲୋଡ଼ କରିଛନ୍ତି ତାଙ୍କର ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଦୋକାନର ଭିଡ଼ିଓଟା। ଗୋଟେ ଛୋଟିଆ କେଜ୍ରେ ତିନିଟା କୁକୁର ଅଛନ୍ତି, ଗୋଟେ କେଜ୍ରେ ଛଅଟା ସାତଟା ବିଲେଇ ଅଛନ୍ତି, ଛୋଟିଆ 2 ଫିଟ୍ କେଜ୍ରେ ଆପଣଙ୍କର ପାଖାପାଖି 40ଟା ହେବ ବଜି ଅଛନ୍ତି। ତ ଏଗୁଡ଼ାକ ପରମିସେବଲ୍ ନାହିଁ ରୁଲ୍ ହିସାବରେ। ତ ଆପଣ ଏଇ ଫର୍ଷ୍ଟ ଯେଉଁ ପେଜ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ଡେଫିନେସନ୍ସ ଅଫ୍ ମାନେ କେଉଁମାନେ ବ୍ରିଡ଼ର, କେଉଁମାନେ ପେଟ୍ ସପ୍ ଓନର୍, କେଉଁମାନେ ରଖିପାରିବେ, କେଉଁମାନେ ବିକିପାରିବେ। ଆଉ ଏ ସବୁ ଜିନିଷ କରିବା ପାଇଁ the only thing is licence. Government କହୁଛି ଆମଠୁ ଲାଇସେନ୍ସ ନିଅ, ରୁଲ୍ ଫଲୋ କର, ତମେ ବିକ୍ରି କର, ଆମକୁ କିଛି କହିବାର ନାହିଁ। ତମେ ଲାଇସେନ୍ସ ନେବନି, ରୁଲ୍ ଫଲୋ କରିବନି, 100% ଆମେ ବନ୍ଦ କରିଦେବୁ। ଆଉ ଗ୍ରୁପ୍ରେ ଆପଣ ସମସ୍ତେ ଜାଣିଥିବେ ଯେ ଭେରି ମାନେ 2-3 ଦିନ ତଳେ କି 4 ଦିନ ତଳେ ଆମେ ଯାଇଥିଲୁ, ଆମର ଆସୋସିଏସନ୍ର କୋର୍ ମେମ୍ବର ମାନେ ସବୁ, ଆମର ଯିଏ ଡାଇରେକ୍ଟର ଅଛନ୍ତି ଏଠି ୟଦୁଲ୍ଲା ବିଜୟ କୁମାର, ଆମର ଏଠି ଷ୍ଟେଟ୍ ଆନିମାଲ୍ ୱେଲଫେୟାର ବୋର୍ଡ଼ର ଡାଇରେକ୍ଟର ଏବେ ପୋଷ୍ଟେଡ଼ ଅଛନ୍ତି। ଆମେ ଦେଖା କରିବାକୁ ଯାଇଥିଲୁ ଇନ୍ ରିଗାର୍ଡ଼ ୱିଥ୍ କି ରୁଲ୍ ଗୁଡ଼ା ଯେହେତୁ ଏବେ ପାସ୍ ହେଇଛି, ଆଉ ବହୁତ ଲୋକ ଜାଣିନାହାନ୍ତି ରୁଲ୍ଟାକୁ, ଆଉ ଆପଣ ଅଲ୍ ଅଫ୍ ଏ ସଡନ୍ ମାନେ ଇନ୍ସପେକ୍ସନ୍ ଯେଉଁ କରିଦେଲେ, ଲେଟର୍ ପଠାଇଦେଲେ, ଇନ୍ସପେକ୍ସନ୍ ରିପୋର୍ଟର ଲେଟର୍। ନେକ୍ସଟ ତାଙ୍କର ମାନେ କାମ ହେଉଛି କି ଯେଉଁମାନେ ରିପ୍ଲାଏ କରିନାହାନ୍ତି ଲେଟର୍ ଗୁଡ଼ାକୁ, ଆଉ ଇଭେନ୍ ଯେଉଁମାନେ ରିପ୍ଲାଏ ବି କରିଛନ୍ତି, କମ୍ପ୍ଲାଇ କରିଛନ୍ତି ଯେଉଁମାନେ କି ମୋର ଭାବିକି ଚାଲନ୍ତୁ ଯେ ଦୋକାନୀ ଗୁଡ଼ା ଅଛି, ସେମାନଙ୍କର ଫାୟାର ଏକ୍ସଟିଂଗୁଇସର ନଥିଲା, ଠିକ୍ ଅଛି, କିନ୍ତୁ ଆହୁରି ଏମିତି ବି ଦୋକାନୀ ଅଛନ୍ତି ଯେଉଁମାନଙ୍କର ଗୋଟେ ପାରାମିଟର୍ସ ଅଛି, ମୁଁ ସେଇଟା ପରେ ଦେଖେଇବି ଇନ୍ସପେକ୍ସନ୍ ରିପୋର୍ଟ। ମାନେ ଦୋକାନୀ ଏମିତି ଅଛି ଯେ 37ଟା 38ଟା ପାରାମିଟରରେ ସେମାନଙ୍କର ନାହିଁ ଟୋଟାଲି। ସାଉଣ୍ଡ ପଲ୍ୟୁସନରେ ଅଛି, ଖରାରେ ବାହାରେ ଚଢ଼େଇ ରଖାହେଇଛି, କୁକୁର ରଖାହେଇଛି, ଆକ୍ୱାରିୟମ୍ ଗୁଡ଼ା କ୍ଲିନ୍ ନାହିଁ, ଅଳ୍ପ ପାଣିରେ ମାଛ ବୁଲୁଛନ୍ତି, ଛୋଟିଆ ଆକ୍ୱାରିୟମରେ ବଡ଼ ବଡ଼ ମାଛ ଅଛନ୍ତି, ଛୋଟ କେଜ୍ରେ 10 20ଟା 30ଟା ଚଢ଼େଇ ଅଛନ୍ତି। ତ ଏଇ ଜିନିଷଟା ପାଇଁ ଯେଉଁ ଆସିଲା ଇନ୍ସପେକ୍ସନ୍ ରିପୋର୍ଟ ଗୁଡ଼ା ଗଭର୍ଣ୍ଣମେଣ୍ଟରୁ, ଯେଉଁମାନେ କମ୍ପ୍ଲାଇ କରିଦେଲେ 40 ମେମ୍ବର୍ସରୁ ସମୱେର୍ ଆରାଉଣ୍ଡ ମୁଁ ଦେଖିଛି ନିୟର ଆବାଉଟ୍ 15 ମେମ୍ବର୍ସ ଖଣ୍ଡେ ରିପ୍ଲାଏ କରିଛନ୍ତି। ବାକି ଯେଉଁମାନେ କରିନାହାନ୍ତି, ଡାଇରେକ୍ଟର is very strict. ସେ ଆମକୁ ଷ୍ଟ୍ରିକ୍ଟଲି କହିଲେ କି ଆମେ କିଛି ବି ଢିଲ୍ ଦେବୁନୁ। September first week or second week ରୁ ପୁଣି ଇନ୍ସପେକ୍ସନ୍ ଚାଲୁ ହେବ। ଯେଉଁମାନେ କମ୍ପ୍ଲାଇ କରିଛନ୍ତି ଠିକ୍, ଯେଉଁମାନେ କରିନାହାନ୍ତି we will 100% take action. ଦୋକାନ ସିଜ୍ କରିବେ ନାହିଁ। ଇନ୍ କେସ୍ ଯଦି ଦୋକାନ ସିଲ୍ କଲେନି, ଯାହା ଆନିମଲ୍ସ ଅଛି ସେମାନେ କନଫିସ୍କେଟ୍ କରିକି ନେଇଯିବେ। ଡାଇରେକ୍ଟଲି ରୁଲ୍ ହିସାବରେ ଅଛି, ଆପଣ ଗୋଟେ ରୁଲ୍ ଦେଖିପାରିବେ ଯେ ଇନ୍ କେସ୍ ଯେତେବେଳେ ଆପଣଙ୍କର ଇନ୍ସପେକ୍ସନ୍ ପାଇଁ ଆସନ୍ତି ଆଉ ଆପଣ ଇନ୍ସପେକ୍ସନ୍ ହେଲାବେଳେ ଯେତିକି ସେଟ୍ ଅଫ୍ ରୁଲ୍ସରେ ଆପଣଙ୍କ ଦୋକାନଟା ନାହିଁ, ରୁଲ୍ ହିସାବରେ ଆପଣଙ୍କର NGO ବାଲା କିଛି କରିପାରିବେନି। NGO ବାଲାମାନଙ୍କର କିଛି ରାଇଟ୍ ନାହିଁ। ଚଢ଼େଇ ଆପଣଙ୍କ ଦୋକାନରେ ଅଛି, NGO ବାଲାଟା ଆସିଲା, ଭାଇ ମୁଁ ଚଢ଼େଇଟା ନେଇକି ପଳେଇବି, ତୁ ଏମିତି ରଖିଛୁ ନା, ହେବନି। NGO ବାଲାଟା ୱିଥ୍ ଆସୋସିଏସନ୍ ଅଫ୍ ଗୋଟେ SAWBର ମେମ୍ବର ନାହିଁ, ଗୋଟେ ଭେଟେନାରୀ ଡକ୍ଟର ୱିଥ୍ ୱାରେଣ୍ଟ ଆସିବ ସିଏ ଫ୍ରମ୍ SAWB। SAWB ଗୋଟେ ଚିଠି ଲେଖିବେ ଯେ ଏଇ ଦୋକାନଟା ରୁଲ୍ ଫଲୋ କରୁନି, ଯାଇକି କନଫିସ୍କେଟ୍ କରନ୍ତୁ। ଏଟ୍ that time ସେମାନେ ଆସିବେ, ଆପଣଙ୍କର ଚଢ଼େଇ ହଉ, କୁକୁର ହଉ, ବିଲେଇ ହଉ, ଯାହା ବି ଆପଣଙ୍କ ସିଜ୍ କଲେ, that will directly go to magistrate. Magistrate ପାଖକୁ ଯିବ। Magistrate, that will be you versus state. ମନେକର ଏବେ ମୋ ଦୋକାନଟା ସିଜ୍ ହେଲା, ଇଟ୍ will be like ମୋ ଦୋକାନ ଭର୍ସେସ୍ ଗଭର୍ଣ୍ଣମେଣ୍ଟ। ସେଟା ଆସୋସିଏସନର କିଛି କାମ ନାହିଁ। ବଟ୍ ଆସୋସିଏସନର ରିକ୍ୱାରମେଣ୍ଟ ଏହା ଯେ ଇନ୍ କେସ୍ ଆପଣ ଡାଇରେକ୍ଟଲି ଯାଇକି ଗୋଟେ IASକୁ ଦେଖା କରିପାରିବେ କି ପର୍ସନାଲି? କ'ଣ କହିକି ଯିବେ ଆପଣ? ସେ ମିଶିବନି କେବେ। ଏବେ ଯେମିତିକି ଟ୍ରକ୍ ଓନର୍ସ ଆସୋସିଏସନ୍ ହେଇଗଲା, ରାଇସ୍ ମିଲ୍ ଓନର୍ସ ଆସୋସିଏସନ୍ ହେଇଗଲା, ଏବେ ଯେମିତି ପେଟ୍ରୋଲ ପ୍ରାଇସ୍ ହାଇକ୍ ହେଉଛି, ତ ସେମାନେ ତ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରୁନାହାନ୍ତି ନା। There will be a middle man. ସେ ମିଡିଲ୍ ମ୍ୟାନ୍ ହେଉଛି ଆମର association as of now. Without association ଆପଣ ଗୋଟେ ଡାଇରେକ୍ଟରକୁ ଦେଖା କରିବାକୁ ଯିବେ, କ'ଣ କହିବେ ତାକୁ? ମୋର ଗୋଟେ ଦୋକାନଟେ ଅଛି, ମୁଁ କଥା ହେବି। ସେ ଇଭେନ୍ ତ ଡାଇରେକ୍ଟର, ଇଭେନ୍ ଆମେ ଆସୋସିଏସନ୍ ତରଫରୁ ଯାଇଛୁ, ଡାଇରେକ୍ଟର ତ ଏତେ ଷ୍ଟ୍ରିକ୍ଟ ଯେ ସେମାନେ ଆମକୁ ବି ସେମାନେ ଏତେ ଆଲାଉ କଲେନି, କହିବାକୁ ଆଲାଉ କଲେନି ଆମକୁ। ଜିନିଷଟା ହେଉଛି ସେୟା। ତ ଯେଉଁମାନେ ବି କରିନାହାନ୍ତି, ଯେଉଁମାନେ ଭାବୁଛନ୍ତି ଯେ ମୋର ମାଛ ଦୋକାନଟା ଅଛି, ଓନ୍ଲି ମୁଁ ଆକ୍ୱାରିୟମ୍ ବିକେ, ତ ସେମାନେ ବି ରେଜିଷ୍ଟର କରାନ୍ତୁ। କାରଣ ଫ୍ୟୁଚରରେ ଆପଣଙ୍କର ମାଛଟା ଯେମିତି ଆପଣ ଆରୱାନା ବହୁତ ଜଣ ବିକୁଥିବେ, ଦୋକାନୀ ଥିବେ, ଏଇଟା ଫ୍ଲାୱାର ବିକୁଥିବେ, ଇଭେନ୍ ଗୋଲ୍ଡ ଫିସ୍ଟା ବି ବିକୁଥିବେ। ଆପଣ ଭାବନ୍ତି gold fish also exotic fish, because gold ଫିସ୍ଟା ନେଚରରେ ନାହିଁ। Gold fish is a man made fish. ତାପରେ ସେଟାକୁ ବହୁତ ଗୁଡ଼ା ପ୍ରୋସେସ୍ରେ DNA replication କରିକି ନୂଆ ନୂଆ ବ୍ରିଡ୍ ସେଗୁଡ଼ା ବାହାର କରାହେଉଛି। ନେଚରରେ ନାହିଁ ଗୋଲ୍ଡ ଫିସ୍, ତ ସେଇଟା ଏକ୍ସୋଟିକ୍ରେ ହିଁ ଯାଉଛି। ଇଭେନ୍ ଆପଣଙ୍କର ବହୁତ ଗୁଡ଼ା ମାନେ 90% ଅଫ୍ the fish ଯେଉଁଟା ଆପଣମାନେ ବିକୁଛନ୍ତି, ସେଗୁଡ଼ା ଇଣ୍ଡିଆନ୍ ଓରିଜିନ୍ର ହିଁ ନାହାନ୍ତି, ସେଗୁଡ଼ା ସବୁ ଏକ୍ସୋଟିକ୍। ଏକ୍ସୋଟିକ୍ ମାନେ ଆପଣଙ୍କୁ ଦରକାର ଲାଇସେନ୍ସ ବିକିବା ପାଇଁ। ଆରୱାନାଟା is not of Indian origin. Arowana ଆମାଜନରୁ ଆସୁଛି, ମେ ବି କ୍ୟାପ୍ଟିଭ୍ ବ୍ରେଡ୍ ହେଉଛି, ବଟ୍ ସେମାନଙ୍କୁ ଫରକ ପଡ଼ୁନି। ସେମାନେ ପଚାରୁଛନ୍ତି ଯେ ଆସୁଛି କେଉଁଠୁ। ତ ଆପଣ ବିକିପାରିବେନି ସେମିତି ତ କିଛି ବି ବିକିବେନି। ଗପି ବି ଇଣ୍ଡିଆନ୍ ଓରିଜିନ୍ର ନାହିଁ। ଇଣ୍ଡିଆନ୍ ଓରିଜିନ୍ର ମାଛ ଆପଣ ବିକିପାରିବେନି। ଆଉ ଯେଉଁ ଓରିଜିନ୍ର ମାଛ ବିକୁଛନ୍ତି, those are all exotics. Exotic ମାଛ ମାନେ ଆପଣଙ୍କୁ ଯେମିତି ହେଲେ ରେଜିଷ୍ଟ୍ରେସନ୍ ଦରକାର। ଏବେ ଫ୍ଲାୱାର ବିକୁଛନ୍ତି, flowerhorn is a man made fish, ସେଇଟା ଗୋଟେ ହାଇବ୍ରିଡ଼ଟା। ହାଇବ୍ରିଡ଼ଟା ଆପଣ ବିକୁଛନ୍ତି ମାନେ ସେଇଟା ତ ଏକ୍ସୋଟିକ୍ରେ ଯାଉଛି, ଆପଣଙ୍କୁ ତ ସେଇଟା ପାଇଁ ସାର୍ଟିଫିକେସନ୍ ଦରକାର। ଯେମିତିକି ଅନ୍ୟ ମାନେ ଏବେ ଲାଷ୍ଟ ଟାଇମ୍ ଗୋଟେ ମିଟିଂରେ ଜଣେ ପଚାରିଥିଲେ ଯେ ରେଡ୍ ଟେଲ୍ କ୍ୟାଟ୍ ଫିସ୍ ହେଇଗଲା, ଆଲିଗେଟର ଗାର, ମନଷ୍ଟର ଫିସ୍ ହେଇଗଲା, ସେଗୁଡ଼ା ବିକ୍ରି ହେଉଛି, ସେଗୁଡ଼ା ଆମେ ବିକିପାରିବୁ ନା ନାହିଁ? ନା, ସେଗୁଡ଼ା ବିକିପାରିବେନି, ବିକିପାରିବେନି ସେଗୁଡ଼ା ବି, because ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନାହିଁ ତ ଆପଣ ବିକିପାରିବେନି, because those are also exotics. Even plant variety ବି। କାରଣ ଏଇ ଯେଉଁ ରୁଲ୍ଟା ଯେଉଁ ପାସ୍ କରିଛି ଗଭର୍ଣ୍ଣମେଣ୍ଟ, ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ ଏନଭାୟରମେଣ୍ଟ। ତ ଏଥିରେ ଫ୍ଲୋରା ଆଣ୍ଡ ଫନା ବି ଯାଏ। ଯେଉଁମାନେ ବି ପ୍ଲାଣ୍ଟେଡ଼ ଆକ୍ୱାରିୟମ୍ ବନାନ୍ତି, ମାରାଇନ୍ ଆକ୍ୱାରିୟମ୍ ବନାନ୍ତି, ପ୍ଲାଣ୍ଟର ବି କିଛିଟା ଭେରାଇଟି ଅଛି ଯେଉଁଗୁଡ଼ା ବ୍ୟାନ୍ ଅଛି, ବୁଝିପାରିଲେ? ପ୍ଲାଣ୍ଟ ଗୁଡ଼ା ବି ଏକ୍ସୋଟିକ୍, ଇଣ୍ଡିଆନ୍ ଓରିଜିନ୍ରେ ନାହିଁ। ଆପଣ NUBS ବିକୁଥିବେ, ଆମାଜନ୍ ସବୁଠୁ 5 ଟଙ୍କାରେ ମିଳୁଛି ଆମାଜନ୍ ପ୍ଲାଣ୍ଟ, ସେଟା ବି ଇଣ୍ଡିଆରେ ନାହିଁ। That is also brought from other countries, ବୁଝିପାରିଲେ କି? ତ ଏଇ ଜିନିଷଟା ଉପରେ ମାନେ କ୍ଲାରିଟି ନାହିଁ ଆମର ପେଟ୍ ସପ୍ ଓନର୍ସ ମାନଙ୍କର ଯେ ଆମେ ବିକିବା କ'ଣ, ଯଦି ବିକିବା ଲାଇସେନ୍ସ ଦରକାର କ'ଣ, ମୁଁ ତ ମାଛଟା ବିକୁଛି, ମୁଁ ଲାଇସେନ୍ସ କରିକି କ'ଣ କରିବି? ବଟ୍ ଫର୍ଦର ଏଇ ଯେଉଁ ରୁଲ୍ ବୁକ୍ ଆପଣ ଯଦି ପଢ଼ିବେ,
ଯଦି ଆମେ ଫିସ୍ ଓନ୍ଲି ପାଇଁ ଲାଇସେନ୍ସ କିଛି କରିବାକୁ ଚାହିଁବୁ, ତ ତାର ପ୍ରୋସିଜର୍ କ'ଣ କେମିତି?
Procedure is the same.
Same procedure ତ ଅଲରେଡ଼ି ରିଜେକ୍ଟ ହେଇଛି, ଆଉ ସେଥିରେ ବି ମେନସନ୍।
Reject ହେଇଛି ଯେଉଁଟା ମୁଁ କହିବି, ଯେମିତିକି ଶୈଳେନ୍ଦୁ ଭାଇ ଆପଣ ଜାଣିଥିବେ, ଭୁବନେଶ୍ୱରରେ ଦୋକାନ, ଶୈଳେନ୍ଦୁ ଭାଇ ନାହାନ୍ତି ଏଠି। ଶୈଳେନ୍ଦୁ ଭାଇଙ୍କୁ ମୁଁ କହିବି ଯେ ଶୈଳେନ୍ଦୁ ଭାଇଙ୍କର ଯେତେବେଳେ ଇନ୍ସପେକ୍ସନ୍ ପାଇଁ ଯାଇଥିଲେ, ତାଙ୍କ ଇନ୍ସପେକ୍ସନ୍ ଟିମ୍, ସେ ଓନ୍ଲି ଡିଲ୍ କରନ୍ତି ଫିସ୍ରେ।
ନାଇଁ, ଆମ ପାଖକୁ ବି ଆସିଥିଲେ ଇନ୍ସପେକ୍ସନ୍ ପାଇଁ, ବଟ୍ ଫିସ୍ ପାଇଁ କିଛି।
ହଁ, ସେଇଟା ଡିପେଣ୍ଡ କରୁଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି, ଯେଉଁ ଇନ୍ସପେକ୍ସନ୍ ଟିମ୍ ଗୁଡ଼ା ଆସିଥିଲେ ସେମାନଙ୍କ ପାଖରେ ଏନଫ୍ ନଲେଜ ନଥିଲା ଯେ ଇନ୍ସପେକ୍ଟ କରିବା ପାଇଁ।
ବଟ୍ ସେ ଯେଉଁ ଫର୍ମରେ ଫିସେସ୍, ଯେଉଁ ଫର୍ମରେ ଇନ୍ସପେକ୍ସନ୍ ଫର୍ମ ଯେଉଁଟା ଆସିଥିଲା, ସେ ଫର୍ମରେ ଫିସେସ୍ ପାଇଁ ବି କିଛି ନଥିଲା।
ନାଇଁ, ଫିସେସ୍ ପାଇଁ କିଛି ନଥିଲା।
ପ୍ଲସ୍ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ପୁରା ରିଟିନ୍ରେ ଲେଖା ହେଇକି ଆସିଛି, "You are disqualify for the license purpose because you are only dealing and selling live fishes."
କିନ୍ତୁ ନା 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 ନା, ଶୈଳେନ୍ଦ୍ର ଭାଇ ଆସିଲେ ଏବେ, ମୁଁ ପଚାର ମାନେ ଜଷ୍ଟ ଗୋଟେ ଆପଣଙ୍କର ଓନ୍ଲି ଫିସ୍ ଇନ୍ସପେକ୍ସନ୍ ପାଇଁ ଆସିଥିଲେ, ଆପଣଙ୍କର କ'ଣ ହେଇଛି କହିଦିଅନ୍ତୁ।
ଇନ୍ସପେକ୍ସନ୍ ପାଇଁ ଯେଉଁ ଆସିଥିଲେ, ସେ ମୋତେ କହିଲେ ଯେ ଯେମିତି ହେଲେ ମାଛମାନଙ୍କର ଯେଉଁ mortality, purchase, cell, everything.
But ସେଇଟା ରୁଲ୍ସଟା କେଉଁଥିରେ, 2018 ନା 2017ର?
ଶୁଭୁନି, ଶୁଭୁନି।
2018।
2017ରେ ଥିଲା ଯେଉଁ pet shop aquarium fish and rules, ସେଇଟା 2017ରେ ହିଁ ୱିଡ୍ର ହେଇଯାଇଛି।
2018ରେ ସେଇଟା କମ୍ପ୍ଲାଏ ହେଇଯାଇଛି ପୁଣି।
ଇଏରେ ତ ନାହିଁ, ମାନେ ସ୍ପେସିଫିକେସନ୍ ରୁଲ୍ 2000
କ'ଣ କହିଲେ? ସେଇଟା ହିଁ ତ କହୁଛୁ ଆମେ। ଏଇଟା କେଉଁଠି ବି ମେନସନ୍ ହେଇଛି ଯେ ମେନସନ୍ ହେଇନି ଯେ ଫିସ୍ଟା ଆପଣ ଏକ୍ସକ୍ଲୁଡ଼ କରିଦେବେ।
ନାଇଁ, ବଟ୍ ଅଲରେଡ଼ି ତ AWBIରୁ ହିଁ କ୍ୟାନସଲ୍ ହେଇକି ଆସିଛି ଯେ only for selling and keeping live fishes ପାଇଁ ଆଙ୍କୁ ଡିସ୍କ୍ୱାଲିଫାଏ କରାହେଇଛି ଲାଇସେନ୍ସ ପାଇଁ।
ନା, ସେମିତି ତ ନାହିଁ। ସେମିତି ହେଲେ ଶୈଳେନ୍ଦ୍ର ଭାଇ ପାଇନଥାନ୍ତେ।
ମୋତେ ମୋ ନାଁରେ ଲେଟର୍ ଆସିଛି,
ଆରେ ମୋତେ ଆସିଛି,
ସେଇଟା ପରେ ଡିସ୍କସ୍ କରିବା। ଶୈଳେନ୍ଦ୍ର ଭାଇ ପାଇଛନ୍ତି
ତାଙ୍କର ତ ଏକ୍ଜୋଟିକ୍ ପେଟ୍ସ ନାଁରେ ଲାଇସେନ୍ସ ଆସିଛି।
ମୋର ମାନେ କମ୍ପ୍ଲେନଟା ବି
ନା?
ହଁ, ତାଙ୍କ ଲାଇସେନ୍ସରେ ଏକ୍ଜୋଟିକ୍ ପେଟ୍ସ ଅଛି ନା।
ସେଥିରେ ଅଛି। ଲାଇସେନ୍ସ ଅଛି, ଏକ୍ଜୋଟିକ୍ ଅଛି, କିନ୍ତୁ ଯେତେବେଳେ ଦୋକାନ ଇନ୍ସପେକ୍ସନ୍ ହେଲା, ସେ ଦେଖିଲେ ମୋର ଏକ୍ଜୋଟିକ୍ ନାହିଁ, ଓନ୍ଲି ଫିସ୍ ଅଛି। ତ ଫିର୍ ବି ସେ ମୋତେ କହିଲେ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ଏଇଟା ଲାଇଭ୍ ଷ୍ଟକ୍। ନିୟମଟା ଅଛି ଲାଇଭ୍ ଷ୍ଟକ୍ ଉପରେ, ଓନ୍ଲି ଫିସ୍ ନୁହଁ।
ଏବେ ଆପଣଙ୍କର ମୁଁ ସେଇଟା ଲେଟର୍ ଅନ୍ ଯିବି, ସେ କ୍ୱେଶ୍ଚିନ୍ର ଆନ୍ସର୍ଟା ମୁଁ ଦେବି ଆପଣଙ୍କୁ। ଗୋଟେ ମିନିଟ୍, ମୁଁ ଦେବି, ବସନ୍ତୁ।
ଯେଉଁ ପେଟ୍ ସପ୍ ରୁଲ୍ରେ ଫିସ୍ଟା ଆଡ଼୍ ହେଇଥିଲା, ସେଟା ହେଉଛି GSR 493E 2017ରେ।
ହୁଁ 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 ହୁଁ
ତା ଦେହରେ ଦେଖନ୍ତୁ, ତା ଦେହରେ ଫିସ୍ ସପ୍ ସବୁ ଅଛି, fish tank, animal means totally ଏଠି ଭେରିଫାଏ ହେଇଛି।
ହୁଁ ହୁଁ
ତାପରେ 2018ରେ ହେଲା, ଗୋଟେ ମିନିଟ୍, 2018ରେ ସେଟା ୱିଡ୍ର ହେଇଯାଇଛି, ୱିଡ୍ର ହେଇଛି।
ହୁଁ
ତାର GSRଟା ମୁଁ କହୁଛି, କେଉଁ ନୋଟିଫିକେସନ୍ ବଳରେ ସେଟା ୱିଡ୍ର ହେଇଛି। ସେଟା ହେଉଛି GSR 1474।
ହୁଁ
ସେଇ ନୋଟିଫିକେସନ୍ ବଳରେ ଗଭର୍ଣ୍ଣମେଣ୍ଟ ତାକୁ ୱିଡ୍ର କରିଦେଲେ।
ହୁଁ
କେଉଁଟାକୁ ନା GSR 493E, ସେଟାକୁ ସେ ୱିଡ୍ର କରିଦେଲେ।
ହୁଁ
ତେଣୁକରି ତାପରେ 2018ରେ ଯେଉଁ ନୂଆ ପେଟ୍ ସପ୍ ରୁଲ୍ ଆସିଲା, ତା ଦେହରେ ଫିସ୍ ମେନସନ୍ ହିଁ ହେଇନାହିଁ।
ହୁଁ। ଆଚ୍ଛା, ତ ଗୋଟେ ଜିନିଷ କୁହନ୍ତୁ, ଜଷ୍ଟ ଫିସ୍ ମେନସନ୍ ହେଇନି ମନା କରୁନି। ମାଛଟା ଯଦି ମେନସନ୍ ହେଇନି, ଆପଣ ମାଛଟା କ'ଣ ଲାଇଭ୍ ଅର୍ ଡେଡ୍? ମାଛଟା ଲାଇଭ୍ ନା ଡେଡ୍?
ଲାଇଭ୍
ଲାଇଭ୍। ଦେନ୍ ଏଇଠି ଯେଉଁ ରୁଲ୍ ବୁକ୍ରେ ଅଛି,
ନାଇଁ, ରୁଲ୍ ବୁକ୍ରେ ଦେଖନ୍ତୁ, ସବୁ ଦେଇଛି, ହାମଷ୍ଟାର ଠାରୁ ଆରମ୍ଭ କରି ସବୁ ଲେଖିଛି, କିନ୍ତୁ ଫିସ୍ ଲେଖିନାହିଁ।
ହଁ, ଫିସ୍ ଲେଖିନି ମାନେ ସେଇଟା ଏକ୍ସକ୍ଲୁଡ଼ ବି କରିନାହିଁ।
ନାଇଁ, ଲେଖିନି ମାନେ ଅଲରେଡ଼ି ଏକ୍ସକ୍ଲୁଡେଡ଼।
ଶୁଣନ୍ତୁ ଶୁଣନ୍ତୁ, ନାଇଁ, ଏକ୍ସକ୍ଲୁଡ଼ ନାହିଁ ନା।
ଲେଖିନି ନା।
ନା ନା, ଲେଖିନି, that doesn't mean କି ଏକ୍ସକ୍ଲୁଡେଡ଼। ସେଇଟା ହିଁ ତ ସବୁଠୁ ବଡ଼ ଇସ୍ୟୁ ଏଠି।
ନାଇଁ, ସେଇଟା କେମିତି? ସେଇଟା ସେମାନେ କହିବେ, ସେଇଟା ଆମେ କହିବୁନି। ସେଇଟା ସେମାନେ କହିଲେ ଆମେ ତାକୁ ଆର୍ଗୁମେଣ୍ଟରେ କହିବୁ ଯେ ଆଜ୍ଞା ଏକ୍ସକ୍ଲୁଡେଡ଼।
ସେମାନେ ହିଁ କହୁଛନ୍ତି।
ଆମେ ଯଦି ଏକ୍ସକ୍ଲୁଡେଡ଼
ନା ନା, ସେଇଟା ଆପଣଙ୍କୁ ନେକ୍ସଟ ରାଉଣ୍ଡଟା ଯେଉଁ ହେବ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ, ମିଶ୍ର ବାବୁ ସେଇଟା ଆପଣଙ୍କୁ ବୁଝେଇବେ। ମୋର କାମଟା ରୁଲ୍ଟା ବୁଝେଇବାର, ମୁଁ ରୁଲ୍ଟା ବୁଝେଇଦେଲି।
ଠିକ୍ ଅଛି, ଠିକ୍ ଅଛି।
ଆପଣଙ୍କ ଭିତରେ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଇମ୍ପୋର୍ଟେଡ଼ ଫିସ୍ ବିକନ୍ତି, ଆରୱାନା ବିକନ୍ତି, ବହୁତ ଜଣ ଏସିଆନ୍ ଆରୱାନା ବିକନ୍ତି ତ। ଏଠି ଗୋଟେ ରୁଲ୍ ଅଛି ଦେଖନ୍ତୁ, ଏସିଆନ୍ ଆରୱାନାଟା ଇଣ୍ଡିଆରେ କେଉଁଠି ବ୍ରିଡ୍ ହେଉଛି କି? କିଏ ଜାଣିଛନ୍ତି କି କେଉଁଠି ହେଉଛି କି? ସବୁଗୁଡ଼ା ଇମ୍ପୋର୍ଟ ହେଉଛି from Thailand or any Indonesian, Asian କଣ୍ଟ୍ରିରୁ ଏଠି ଇମ୍ପୋର୍ଟ ହେଉଛି। ଏଠି ଗୋଟେ ଅଛି, ଆପଣ DGFT ବିଷୟରେ କିଏ ଜାଣିଛନ୍ତି? Director General of Foreign Trade ଜାଣିନାହାନ୍ତି? ଏଇଟା ଅଛି ଗୋଟେ ଦେଖନ୍ତୁ ପଏଣ୍ଟଟେ, Pet shop owner shall ensure that supplier who supply imported exotic breed of birds or animals are importing these animals after obtaining all necessary approval, license or both from Director General of Foreign Trade. ଆପଣଙ୍କର ଯେଉଁମାନେ ବି ଆପଣ ମେ ବି ଏବେ ଚେନ୍ନାଇରୁ ଆପଣ ଷ୍ଟକ୍ ଇମ୍ପୋର୍ଟ କରନ୍ତି, ମନେକର ଭାବନ୍ତୁ କି ଷ୍ଟକ୍ ଆଣୁଛନ୍ତି ଚେନ୍ନାଇରୁ, ଆପଣ ଆରୱାନା ଆଣିଲେ, ସେଇ ଲୋକ ପାଖକୁ ଆରୱାନାଟା କେମିତି ପହଞ୍ଚିଲା? ଲିଗାଲି ପହଞ୍ଚିଛି ଅବଭିୟସଲି, କାରଣ ଫିସ୍ଟା ଲିଗାଲି ଆସୁଛି ଇଣ୍ଡିଆ ଭିତରକୁ। ସେଟା ଆସୁଛି ୱିଥ୍ the ମାନେ permit of DGFT, Director General of Foreign Trade, CITES। ଗୋଟେ ସାର୍ଟିଫିକେଟ୍ ଆସେ ଏସିଆନ୍ ଆରୱାନା ସହିତ। ଆପଣ ଦେଖିଥିବେ, ଯେଉଁ ବି ଫାର୍ମ ବ୍ରିଡ୍ କରେ ଗୋଟେ ସାର୍ଟିଫିକେଟ୍ ଆସେ, ଗୋଟେ ମାଇକ୍ରୋଚିପ୍ ଥାଏ ତଳେ, କିନ୍ତୁ ଲେଖା ହେଇଥାଏ "This certificate is not valid for CITES permission." ବୁଝିପାରିଲେ? ସାଇଟିସ୍ ଗୋଟେ ଜିନିଷ ଅଛି ଯେଉଁଟା ବହୁତ ଜଣ ଜାଣିନାହାନ୍ତି। CITES ଗୋଟେ Government of India world wide ଗୋଟେ କନଭେନସନ୍ ଅଛି, Convention for International Trade of Endangered Species। ଗୋଟେ ଟାଇମ୍ ଥିଲା ଯେତେବେଳେ ଆରୱାନା ପୁରା ଲୋପ ପାଇଯାଇଥିଲା, ପୁଣି ସେଟାକୁ କ୍ୟାପ୍ଟିଭ୍ ବ୍ରିଡ୍ କରିକି ନୂଆ ନୂଆ ଇଭଲ୍ଭ କରିକି ନୂଆ ନୂଆ ବ୍ରିଡ୍ ଗୁଡ଼ା, ସ୍ପିସିସ୍ ଗୁଡ଼ାକ ସେଟାକୁ ଡେଭଲପ୍ କରି ଆସିଛନ୍ତି, ଯେଉଁଟା ଏବେ ମାର୍କେଟରେ ଇଜିଲି ଆଭେଲେବଲ୍। ସେ ଇଜିଲି ଆଭେଲେବଲ୍ କେମିତି ହେଉଛି? ଯଦି ମାଛଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର କିଛି ବି ଗାଇଡ଼ଲାଇନ୍ସରେ ନାହିଁ, ଆପଣ ରେଜିଷ୍ଟ୍ରେସନ କରିବେନି, ଯେଉଁ ଗୋଟେ ଇମ୍ପୋର୍ଟରଟା ଇମ୍ପୋର୍ଟ କରୁଛି, ଲିଗାଲି କେମିତି ଇମ୍ପୋର୍ଟ କରୁଛି? DGFT ଗୋଟେ ଜିନିଷ ଅଛି, Director General of Foreign Trade, ଯେଉଁଟା ଆପଣଙ୍କର ଇନ୍ସପେକ୍ସନ ରିପୋର୍ଟ ଯେଉଁମାନେ ବି ପାଇଛନ୍ତି ଆକ୍ୱେରିୟମ୍ ଦୋକାନୀମାନେ, ଟିକେ ପାରାମିଟରଟା ଏଇଠି ଯେଉଁ ପାରାମିଟର ପାଇଛନ୍ତି, ଗୋଟେ ଲାଷ୍ଟ ଅଛି ପାରାମିଟର ନମ୍ବର 56। ଏଇଟା ହେଉଛି ଇନ୍ସପେକ୍ସନ ରିପୋର୍ଟଟା ଯେଉଁମାନେ ଚିଠି ପାଇଛନ୍ତି ସରକାରରୁ, SAWBରୁ, ତାହେଲେ number 56, last number. If the pet shop owner is ensured that suppliers who supply imported exotic birds or animals are importing these animals after obtaining necessary approval license both from Director General of Foreign Trade, sanitary import permit, permission from regional, state quarantine and certification services, and the pet shop owner is satisfied that import of live animals have been done through legal and appropriate manner. ତ ଏଟାକୁ ଆପଣ କେମିତି କହିବେ?
ଲାଇସେନ୍ସ ହେଇଥିଲେ ଯାଇ, ମାନେ ଏତେ ଗୁଡ଼ା ଲାଇସେନ୍ସ ଥ୍ରୋରେ
ହଁ, ଏତେ ଗୁଡ଼ା ଲାଇସେନ୍ସ ଜଣେ ଯଦି ପାଇଛି ଗୋଟେ importer, then he is government registered. ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ। ଶୁଣନ୍ତୁ, ଆମେ ଯେଉଁ ଯାଇଛୁ ଏବେ ବହୁତ ଗୁଡ଼ା ଏଥିରେ ବହୁତ ଲରେ ବହୁତ ଗୁଡ଼ା ଫ୍ଲସ୍ ଅଛି, ବୁଝିପାରିଲେ କି? ବହୁତ ଗୁଡ଼ା ଫ୍ଲସ୍ ଅଛି ଯେଉଁଟା ଚେଞ୍ଜ କରାଇବାର ଅଛି ଧୀରେ ଧୀରେ। କିନ୍ତୁ ଏବେ ତ ରୁଲ୍ଟା ଲାଗୁ ହେଇଯାଇଛି। ଅନ୍ the central ବେସିସ୍ରେ PIL already file ହେଇଛି ଫ୍ରମ୍ ପେଟ୍ ଲଭର୍ସ ଆସୋସିଏସନ୍ ଏଗୁଡ଼ା ଚେଞ୍ଜ କରିବା ପାଇଁ। ଆପଣ ଭାବନ୍ତୁ, ଗୋଟେ pet shop, whether that is a fish, bird, dog, ଯେଉଁଟା ବି ହଉ, ଗଭର୍ଣ୍ଣମେଣ୍ଟ ମାଗୁଛି କ୍ରସ୍ ଭେଣ୍ଟିଲେସନ୍। ଆପଣ ମାର୍କେଟ ଏରିଆରେ କମର୍ସିଆଲ ୱେରେ ଆପଣ କରିବେ, କ୍ରସ୍ ଭେଣ୍ଟିଲେସନର ସପ୍ ମୋତେ ଗୋଟେ ଦେଖେଇଲେ, କାହାର ଅଛି ଗୋଟେ କ୍ରସ୍ ଭେଣ୍ଟିଲେସନ୍? ମାନେ ଫ୍ରଣ୍ଟ ଆଡ଼ୁ ଡୋର୍ ଅଛି, ବ୍ୟାକ୍ ସାଇଡ୍ ଡୋର୍ ଅଛି ୱିଥ୍ ଭେଣ୍ଟିଲେସନ୍, କ୍ରସ୍ ଭେଣ୍ଟିଲେସନ୍ କାହାର ସପ୍ ଅଛି ଓଡ଼ିଶାରେ? ଆଉ କେତେ ଜଣଙ୍କର ଅଛି? ବହୁତ କମ୍। ମାନେ 100ଟା ଦୋକାନୀରୁ 2ଟା ଦୋକାନ ଏମିତି ଥିବେ ଯେଉଁମାନଙ୍କର ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ଅଛି। ମ୍ୟାକ୍ସିମମ୍ ଲୋକଙ୍କର ନଥାଏ। ଏଇ ଯେ ଆପଣ ରୁଲ୍ଟା ମାନିପାରିବେନି, ବୁଝିପାରିଲେ? ସିଏ କହୁଛନ୍ତି ଯେ ଆପଣଙ୍କର ପେଟ୍ ମାନେ ଯେଉଁ ଜାଗାରେ ଆପଣ କୁକୁରଟା ରଖିବେ, ସେଇ ଜାଗାଟା ଆଉ ଫୁଡ଼୍ ରଖିବା ଜାଗାଟା will be separate, ବୁଝିପାରିଲେ? ସେଇଟା ବି ହେଇପାରିବନି। ସେତେ ବଡ଼ ଜାଗାଟେ ଦେଉନ ଆମକୁ, ସେ ଜିନିଷ ତ ହେବନି। ପୁଣି ଆଉ ନେକ୍ସଟ ଜିନିଷ ଗୋଟେ ଅଛି ସାଉଣ୍ଡ ପଲ୍ୟୁସନ୍। ଆପଣ କମର୍ସିଆଲ ଏରିଆରେ ଦୋକାନଟା କରିବେ ନା, ଥୋଡ଼ି ନା ରେସିଡେନ୍ସିଆଲ ଏରିଆରେ କରିବେ। Residential area is sound noise pollution free. Commercial ଏରିଆରେ 100% ଆପଣଙ୍କର ସାଉଣ୍ଡ ରହିବ। ସେଟାକୁ ଆପଣ କ'ଣ କରିବେ? ସାଉଣ୍ଡ ପ୍ରୁଫିଂ କରିବେ, ଗ୍ଲାସ୍ ଡୋର୍ସ। ତ ମ୍ୟାକ୍ସିମମ୍ ପେଟ୍ ଓନର୍ସ ମାନଙ୍କ ପାଇଁ ସେଇଟା ପ୍ରୋଭିଜନ୍ ନଥାଏ। ଗୋଟେ ଛୋଟ ଦୋକାନ ବାଲାଟା ଅଛି, ସେ ଯାହା କିଛି ବିକ୍ରି କରେନି, ସେ 10ଟା 20ଟା ବଜରି ଆଣିକି ବିକ୍ରି କରେ। ତା ଦୋକାନ size is 20 square feet maximum. ସେ କେମିତି ଗ୍ଲାସ୍ ଡୋର୍ଟା ବନେଇବ? ଇଭେନ୍ ମୁଁ ବି ଫିସ୍ ସେଲ୍ କରୁଛି। ଆଉ ମୋର ମୁଁ ସାର୍ଟିଫିକେଟ୍ ଆପଣଙ୍କୁ ସେୟାର କରିଦେବି କିଛି ସମୟ ପରେ। ମୋର ମେନସନ୍ ହେଇଛି ଫିସ୍, ମୋ ସାର୍ଟିଫିକେଟ୍ରେ ମେନସନ୍ ହେଇଛି fish, fins and fur, dealing with exotic animal, fish, birds, dogs mentioned ଅଛି। ମୁଁ ଆପଣଙ୍କୁ ପୋଷ୍ଟ କରିଦେବି, ସମସ୍ତେ ଦେଖିନେବେ। ଫିସ୍ ପାଇଁ କେମିତି ଦେଉନାହାନ୍ତି? ପ୍ରୋବ୍ଲେମ୍ ହେଇଛି ଯେ ଗଭର୍ଣ୍ଣମେଣ୍ଟ ଏ ରୁଲ୍ଟା ଆପ୍ଲାଏ କରିଦେଲା। ଏଟ୍ ଏ ଟାଇମ୍ ଯେତେବେଳେ ଆପ୍ଲାଏ ହେଇଥିଲା ବିଫୋର୍ କୋଭିଡ଼, ଆମର ଗ୍ରୁପ୍ ଯାଇଥିଲା, ଆମର ଆସୋସିଏସନ୍ ମେମ୍ବରମାନେ ଯାଇଥିଲେ, ପୁରୁଣା ଡାଇରେକ୍ଟରଙ୍କ ସହିତ ଦେଖା କରିଥିଲେ। ଡାଇରେକ୍ଟର ବର୍ତ୍ତମାନ ବଦଳି ଯାଇଛନ୍ତି। ଏବେ ଯେଉଁ ନୂଆ ଡାଇରେକ୍ଟର ଆସିଛନ୍ତି, ସେ ବହୁତ କଡ଼ା ଡାଇରେକ୍ଟର ଆଣ୍ଡ ପର୍ସନାଲି ସେ ଗୋଟେ ଡଗ୍ ଲଭର, ନିଜେ କୁକୁର ରଖିଛନ୍ତି। ସେ କ'ଣ ଚାହୁଁଛନ୍ତି ଯେ ମୁଁ ଯେତେ ପର୍ଯ୍ୟନ୍ତ ଷ୍ଟେଟ୍ରେ ଅଛି as a director of State Animal Welfare Board, ମୁଁ ଏଟାକୁ ହେବାକୁ ଦେବିନି। ଆଉ 100% ସେ କହିଛନ୍ତି ଯେ in the next proceedings shop seal ହେବାର ଷ୍ଟାର୍ଟ କରିବେ। ସେ ମେ ବି ନ କରନ୍ତୁ, ଆମେ ତ we have given a written letter, apology letter ବି ଦେଇଛୁ ଆଉ ରିକ୍ୱିଜିସନ୍ ଲେଟର୍ ବି ଦେଇଛୁ କି କିଛିଟା ଟାଇମ୍ ଦିଆଯାଉ। କିଛିଟା ପଏଣ୍ଟ ଗୁଡ଼ା ଆମେ ଡିସ୍କସ୍ କରିଥିଲୁ ଡାଇରେକ୍ଟର ସାର୍ଙ୍କ ସହିତ, କିନ୍ତୁ ସେ ବହୁତ ରେଲୁକ୍ଟାଣ୍ଟ, ସେ ଶୁଣୁନାହାନ୍ତି। ଆମେ କହିଲୁ ଯେ ମୋଷ୍ଟ ଅଫ୍ the ଆମର ପେଟ୍ ସପ୍ ଆସୋସିଏସନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଓନର୍ସ ଅଛନ୍ତି, ଏତେ ଯେଉଁ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ଗୁଡ଼ା ଲେଖା ହେଇଛି, ଦ ଲାଙ୍ଗୁଏଜ୍ ଇଂଲିଶ, ସେଟା ବୁଝିପାରନ୍ତିନି। That is not our concern. ଓଡ଼ିଆରେ ଟ୍ରାନ୍ସଲେଟ୍ କର, ରୁଲ୍ ଫଲୋ କର, ସିମ୍ପଲ୍।
ସେଟା ଠିକ କଥା ଯେ, କିନ୍ତୁ ତାଙ୍କର ଯୋଉ।
ରୁଲ୍ଟା ଦୁଇଟା ସେକ୍ସନରେ divided. Schedule 1, first schedule. First ସେଡ୍ୟୁଲ୍ରେ ଅଛି ଫର୍ମ 8ଟା, 8 ଫର୍ମସ୍। ଫର୍ଷ୍ଟ ଫର୍ମ ହେଉଛି ଆପଣ ଯେ ଫିଲ୍ଅପ୍ କରିବେ ଫର୍ମଟା, ଗଭର୍ଣ୍ଣମେଣ୍ଟକୁ 5000 ରୁପିସ୍ର ଗୋଟେ DD ଦେବେ, ଫର୍ମଟା ଆପ୍ଲାଏ କରିବେ, ଠିକ୍ ଅଛି, ରେଜିଷ୍ଟ୍ରେସନ୍ ଫର୍ମ। ତାପରେ ଆପଣଙ୍କୁ ଗୋଟେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ପାଇବେ ୱିଦିନ୍ 3 ମନ୍ଥସ୍। 3 ମନ୍ଥସରେ ଆପଣଙ୍କୁ ଗୋଟେ ଓରିଜିନାଲ୍ ସାର୍ଟିଫିକେଟ୍ ଆସିଯିବ ଆପଣଙ୍କର। ତାପରେ ହେଉଛି form 2। Form 2 is certificate ଯେଉଁଟା ଆପଣ ପାଇବେ ଫ୍ରମ୍ the SAWB। ତାପରେ ହେଇଗଲା ଫର୍ମ 3। ଫର୍ମ 3 ହେଉଛି ଗଭର୍ଣ୍ଣମେଣ୍ଟ ପାଇଁ, register certificates of registration issued to pet shop. Form 3 SAWB ବାଲା ତାଙ୍କ ରେଜିଷ୍ଟର ମେଣ୍ଟେନ୍ କରିବେ, ଆମେ କେଉଁ କେଉଁ ଦୋକାନୀକୁ ଲାଇସେନ୍ସ ଦେଇଛୁ, ଲାଇସେନ୍ସ ଗୁଡ଼ା କେଉଁ ଡେଟ୍ ଯାଏଁ ଭ୍ୟାଲିଡ଼, ସେଇଟା ସେମାନେ ରଖିବେ record. Next to that form 4, 5, 6, 7, 8, ଏଇ ଯେଉଁ ଫର୍ମ ଗୁଡ଼ାକ ସେଇ ଦୋକାନୀମାନଙ୍କୁ ସବୁ ଫଲୋ କରିବାକୁ ପଡ଼ିବ। ଆପଣ ମାଛ ବିକନ୍ତୁ, ଚଢ଼େଇ ବିକନ୍ତୁ, କୁକୁର ବିକନ୍ତୁ, ଯାହା ବି ବିକନ୍ତୁ, ଏଇଟା ସବୁ କ୍ୟାଟାଗୋରାଇଜ୍ ହେଇଛି। Receipt for pet animal sold form 4। Government rule ହିସାବରେ କିଛି ବି ଚଢ଼େଇ ମାଛ ଆପଣ ଯାହା ବି ବିକ୍ରି କରୁଛନ୍ତି, ଯେଉଁ କଷ୍ଟମରକୁ ବିକ୍ରି କଲେ ତାର ଡିଟେଲ୍ସ ଆପଣ ରଖିବାକୁ ବାଧ୍ୟ।
ମୋ କହିବା ପଏଣ୍ଟଟା ମାନେ ସବୁ ଜଣଙ୍କର ଛୋଟ ଦୋକାନ ଅଛି। ଏବେ ଆପଣଙ୍କର ଓପନ ସ୍ପେସ୍ ଅଛି, ଆପଣ ଏଇଠୁ ଧରନ୍ତୁ ଦୋକାନ ଏକ୍ସପାଣ୍ଡ କଲେ, ଆଗରେ ପଛରେ ଟିକେ ଏକ୍ସପାଣ୍ଡ କଲେ, କିନ୍ତୁ ଯାହାର ସ୍ପେସିଫିକ ମେନସନ ହେଇଯାଉଛି 10 into 12, this is your space. ସେଇଟାରେ ବି ଅଛି ଆପଣଙ୍କୁ, ସେଇଟା ଆଗରୁ ଅଛି, ଟିକେ ବସନ୍ତୁ, ମୁଁ ସେଇଟା ବି ଆପଣଙ୍କୁ କହିଦେବି।
ଏଇଟା ଫର୍ମ, ସେଇଟା ସେଡ୍ୟୁଲ୍ 2ରେ ଆସିବ, ମୁଁ ଆପଣଙ୍କୁ କହିବି। ଏବେ ସେଡ୍ୟୁଲ୍ 1 ଚାଲିଛି। ଏଇଟା ଫର୍ମ 5, ଏଇଟା ହେଉଛି register of breeders and suppliers of pet animals. ଆପଣ କାହା ପାଖରୁ କିଣିଲେ, ଆପଣ କୁକୁରଟେ କିଣିଲେ, ମାଛଟେ କିଣିଲେ, ଚଢ଼େଇଟେ କିଣିଲେ, କାହା ପାଖରୁ କିଣିଲେ, ଆଉ ରୁଲ୍ ବୁକ୍ରେ ଅଛି ଆପଣ ଯାହା ପାଖରୁ କିଣୁଛନ୍ତି ସେଇ ବ୍ରିଡର ହଉ କି ସପ୍ଲାୟର ହଉ, ସିଏ ବି ରେଜିଷ୍ଟର୍ଡ ହେଇଥିବା ଦରକାର SAWB under. ଠିକ୍ ଅଛି। ଏଇଟା ହେଉଛି ରୁଲ୍ 5। ରୁଲ୍ 6 ମାନେ ଫର୍ମ 5। ଫର୍ମ 6 ହେଉଛି register of sale of pet animals. ଆପଣ କ'ଣ କ'ଣ ବିକ୍ରି କଲେ, ଠିକ୍ ଅଛି, କାହାକୁ ବିକ୍ରି କଲେ, କ'ଣ ବିକ୍ରି କଲେ, ସେଟା ହେଉଛି ଯେଉଁ ଫର୍ମ 4 ଥିଲା, ସେଟା ହେଉଛି ସେଲ୍ ରିସିପ୍ଟ। ସେଲ୍ ରିସିପ୍ଟ ଡିଫରେଣ୍ଟ ଜିନିଷ। ସେଲ୍ ରିସିପ୍ଟଟା ଆପଣ ଆପଣଙ୍କ ପାଖରେ ଗୋଟେ କପି ରଖିବେ, କଷ୍ଟମରକୁ ଗୋଟେ କପି ଦେବେ। ରୁଲ୍ ଫର୍ମ 6 ହେଉଛି ଯେ ଆପଣ କ'ଣ କ'ଣ ବିକ୍ରି କଲେ ସେଟା ଆପଣ ନିଜେ ଲେଖିକି ରଖିବେ, register of sale of pet animals. Rule 7, register of pet animals that die in your pet shop. ଆପଣ ମନେକର ଭାବନ୍ତୁ ଚଢ଼େଇ ଆଣିଛନ୍ତି 20ଟା, ମରିଗଲେ 3ଟା, ଠିକ୍ ଅଛି, ସେଟାକୁ ଆପଣଙ୍କୁ ଏଇଠି ମେନସନ୍ କରିବାକୁ ପଡ଼ିବ ଯେ ଆପଣଙ୍କ କେତେଟା ମରିଛି। ତାପରେ ଆସିଯାଇଛି ରୁଲ୍ 8, ସରି ଫର୍ମ 8। ଏଇଟା ଆସିଛି ଯେ ଇନ୍ କେସ୍ ଆପଣ କୁକୁର ଆଣିଛନ୍ତି, ଚଢ଼େଇ ଆଣିଛନ୍ତି, ଠେକୁଆ ଆଣିଛନ୍ତି, କିଛି ବି ଆଣିଛନ୍ତି, ତାକୁ କିଛି ଇନଫେକ୍ସନ୍ ହେଇଗଲା, infection in the sense non curable infection, ଯେଉଁଟା କ୍ୟୁର୍ ହେଇପାରିବନି, ଆଉ ସେ ଚଢ଼େଇ ହଉ କୁକୁର ହଉ ଯେଉଁଟା ବି କଷ୍ଟ ପାଉଛି, ତ ସେଇଟାକୁ ୟୁଥନାଇଜେସନ୍ର ଗୋଟେ ପ୍ରୋସେସ୍ ଅଛି। ଆପଣ ଲିଗାଲି ଗୋଟେ ଭେଟେନାରୀ ଡକ୍ଟର ପାଖକୁ ନେଇକି ସେଟାକୁ ୟୁଥନାଇଜ୍ କରିଦେଇପାରିବେ, ମାନେ ତାକୁ ସ୍ଲୋ ଡେଥ୍ ଦେଇପାରିବେ, ଆଣ୍ଡ that is legal. ସେଇଟାର ଆପଣଙ୍କ ଗୋଟେ ଫର୍ମ ଅଛି, ଫର୍ମ 8, ଏଇଟା ଆପଣ ମେନସନ୍ କରିକି ସେଇଟା ରଖିବାକୁ ପଡ଼ିବ ଇନ୍ କେସ୍ ଯଦି କିଛି ସେମିତି ହେଉଛି। ବାକି ଏଇ ଯେଉଁ ଚାରିଟା ଫର୍ମ ଅଛି, this is mandatory, every year ଗୋଟେ ଥର ଆପଣଙ୍କୁ ଏଇଟା ଶୋ କରିବାକୁ ପଡ଼ିବ। ଆପଣ ଯେମିତି GST file କରୁଛନ୍ତି, ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ଏଇଟା ଗୋଟେ ଟାଇପ୍ ଅଫ୍ ଫାଇଲିଂ ହେବ ଏଭ୍ରି ଇୟର୍। SAWBକୁ ଆପଣ ବର୍ଷ ସାରା କ'ଣ ବିକ୍ରି କରିଛନ୍ତି, ଆପଣଙ୍କ ପାଖରେ କ'ଣ ମରିଯାଇଛି, ଏସବୁ ଗୁଡ଼ା ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ ଆଫ୍ଟର this the rule pass ହେଇଯାଇଛି। ତାପରେ ଆସିଲା ସେକେଣ୍ଡ ସେଡ୍ୟୁଲ୍। ସେକେଣ୍ଡ ସେଡ୍ୟୁଲ୍ରେ ମେନସନ୍ କରାଯାଇଛି ଯେ ଆପଣ ଚଢ଼େଇ ବିକୁଛନ୍ତି କେତିକି ବଡ଼ ଜାଗାରେ ରଖିବେ, କୁକୁର ବିକୁଛନ୍ତି କେତିକି ବଡ଼ ଜାଗାରେ ରଖିବେ, ଠେକୁଆ ବିକୁଛନ୍ତି, ହ୍ୟାମଷ୍ଟର ବିକୁଛନ୍ତି, ଯାହା ବି ବିକୁଛନ୍ତି ତାର ସାଇଜ୍ କ'ଣ ରହିବ, ଡାଇମେନସନ୍। ତ ଫର୍ ବର୍ଡ଼ସ୍ ସେମିତି କିଛି ସ୍ପେସିଫିକ୍ ଚଢ଼େଇମାନଙ୍କ ପାଇଁ କିଛି ସ୍ପେସିଫିକ୍ ଲେଖା ହେଇନି ସାଇଜ୍, କିନ୍ତୁ ଲେଖା ହେଇଛି ଯେ well placed perches shall be provided within each aviary where birds can stand upright without having head contact with ceiling and tail contact with the floor or grate. ଏତେ ବଡ଼ ପଞ୍ଜୁରୀରେ ରଖନ୍ତୁ ଯେ ଚଢ଼େଇଟାର ମୁଣ୍ଡଟା ଉପରକୁ ବାଜିବନି, ତାର ଟେଲ୍ଟା ତଳକୁ ବାଜିବନି, ଆଉ ଓଭର କ୍ରାଉଡେଡ଼ ନଥିବ। ମନେକର ଗୋଟେ 2 ଫୁଟିଆ କେଜ୍ରେ ଆପଣ ମ୍ୟାକ୍ସିମମ୍ 10ଟା ବଜରି ରଖିପାରିବେ ଆଜ୍ ପର୍ ରୁଲ୍, କିନ୍ତୁ କିଛି ସ୍ପେସିଫିକେସନ୍ ନାହିଁ ଚଢ଼େଇ ପାଇଁ। ଯେମିତି ମାଛ ପାଇଁ କିଛି ସ୍ପେସିଫିକ୍ କରିନାହାନ୍ତି, ସେମିତି ଚଢ଼େଇ ପାଇଁ କିଛି ସ୍ପେସିଫିକେସନ୍ ନାହିଁ। ନେକ୍ସଟ ହେଇଗଲା କ୍ୟାଟ୍ସ। ସେମ୍ କ୍ୟାଟ୍ସ ମାନଙ୍କ ପାଇଁ ବି ସେମ୍ ରୁଲ୍ ହିଁ ଲାଗୁ। ଆପଣ ରଖିପାରିବେ, କେଜ୍ରେ ରଖିପାରିବେ, କିନ୍ତୁ କେଜ୍ କ୍ଲିନ୍ ରହିବା ଦରକାର, ଆଉ ଆଡଲ୍ଟ କିଟେନ୍ସ ଆଉ ସରି ଆଡଲ୍ଟ କ୍ୟାଟ୍ସ ଆଉ କିଟେନ୍ସ ଅଲଗା ଅଲଗା ରହିବେ। କ୍ୟାଟ୍ସ ଯେଉଁଟା ରଖିବେ ସେଇଟା କୁକୁର ରହିବନି, ଆନିମିକାଲ କିଛି ବି ରହିବନି। ଫ୍ଲୋର୍ ଆପଣଙ୍କର କ୍ଲିନ୍ ରହିବା ଦରକାର, କ୍ରେଟ୍ ରହିବା ଦରକାର, ଯେମିତିକି ଯେଉଁ କେଜ୍ରେ ରଖୁଛନ୍ତି ସେଇଟା ଗଳିବନି, ତାଙ୍କ ଗୋଡ଼ ଗୁଡ଼ା ଗଳିବନି। ଏଗୁଡ଼ା ସବୁ ଅଛି ମେନସନ୍ଡ ଏଇଟା। ଲିଟର ବକ୍ସ ମେନ୍ ଜିନିଷ, କ୍ୟାଟ୍ ମାନେ ସ୍ୟାଣ୍ଡ ୟୁଜ୍ କରନ୍ତି ସେମାନେ ଏକ୍ସକ୍ରିଟ୍ କରିବା ପାଇଁ, ତ ଲିଟର ବକ୍ସଟା ସେଇ କେଜ୍ର ସାଇଜ୍ ଡାଇମେନସନ୍ ଭିତରେ ସେଟାକୁ ମାନେ ମପାଯିବ ନାହିଁ। ଲିଟର ବକ୍ସ ଅଲଗା ରହିବ, ଯେଉଁଟା ସେମାନେ ସେମାନଙ୍କର ଏକ୍ସକ୍ରିସନ୍ କରିବେ, ଏକ କରିବେ, ଝାଡ଼ା କରିବେ, ଯାହା ବି। ତାପରେ ଆସିଗଲା ଫର୍ ଡଗ୍ସ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ମ୍ୟାକ୍ସିମମ୍ ରୁଲ୍ଟା ଡଗ୍ସ ମାନଙ୍କ ଉପରେ ହିଁ ଲାଗୁ ହେଉଛି, କାରଣ ମ୍ୟାକ୍ସିମମ୍ NGO ବାଲା ଯେଉଁମାନେ ବି କାମ କରନ୍ତି ମ୍ୟାକ୍ସିମମ୍ କେନାଇନ୍ସ ଉପରେ କାମ କରନ୍ତି, ବୁଝିପାରିଲେ? ତ ଡଗ୍ଟା ହେଉଛି ଦ ମୋଷ୍ଟ ମାନେ ଫୋକସ୍ ଥିଙ୍ଗ ଏଇ ରୁଲ୍ ବୁକ୍ରେ ଯାହା ବି ଅଛି। ଯେଉଁମାନେ ବି ଡଗ୍ରେ ଡିଲ୍ କରୁଛନ୍ତି ସେଇ ରୁଲ୍ ମାନ, ଏଇ ରୁଲ୍ଟା ଆପଣଙ୍କୁ 100% ମାନିବାକୁ ପଡ଼ିବ। କାରଣ ଏଇଟା ମେନସନ୍ କରାହେଇଛି ଯେ ଗୋଟେ ସ୍ମଲ୍ ଡଗ୍ ପାଇଁ 24 ସ୍କୋୟାର ଫିଟ୍ରେ ଆପଣଙ୍କର ତିନିଟା କୁକୁର ରଖିପାରିବେ। 24 square feet, 24 in the ମାନେ ଭାବି ନିଅନ୍ତୁ 6 ବାଇ 4 ନହେଲେ 8 ବାଇ 3 ରେ ତିନିଟା କୁକୁର, that of medium size, small size ମାନେ ଟୟ ବ୍ରିଡ୍ ରଖିପାରିବେ, ସ୍ପିଟ୍ଜ ବଗେରା ହେଇଗଲା। ମିଡ଼ିୟମ୍ ସାଇଜ୍ ମାନେ ଆପଣଙ୍କର ବିଗଲ୍ ଟାଇପ୍ ଏଗୁଡ଼ା ହେଇଗଲା, ଯେଉଁଟା ଆପଣ ଦୁଇଟା ରଖିପାରିବେ 24 ସ୍କୋୟାର ଫିଟ୍ରେ, ଆଉ ଲାର୍ଜ ଗୋଟେ ହିଁ ଛୁଆ ରଖିପାରିବେ ଆପଣ। ସେମିତି 48 ସ୍କୋୟାର ଫିଟ୍ରେ ଛଅଟା କୁକୁର ଫର୍ ଟୟ ବ୍ରିଡ୍ସ, ମିଡ଼ିୟମ୍ ବ୍ରିଡ଼୍ରେ ତିନିଟା, ଲାର୍ଜ ବ୍ରିଡ଼୍ରେ ଦୁଇଟା। ଏଇ ଜିନିଷଟା କାହିଁକି ଆଡପ୍ଟ କରାହେଇଛି? ଏଇଟା ଯେଉଁ ଡଗ୍ ବ୍ରିଡ଼ିଂ ଆଣ୍ଡ ମାର୍କେଟିଂ ରୁଲ୍ଟାକୁ ଆଡପ୍ଟ କରାହେଲା, ଆପଣଙ୍କ ଦୋକାନ ଭିତରେ 48 ସ୍କୋୟାର ଫିଟ୍ କେଉଁଠି ଦେଇଦେବେ କହିଲେ ଜାଗା? ଜଣଙ୍କ ଦୋକାନ ଭିତରେ ଏତେ ବଡ଼ ଦୋକାନଟା ଗୋଟେ ହେଇଥିବ 48 square feet, 48 square feet ମାନେ କେତେ ବାଇ କେତେ? 12 ବାଇ 4। 12 ବାଇ 4ର ଗୋଟେ କେଜ୍ଟି ବନେଇଲେ ଦେଖିବା ଦୋକାନ ଭିତରେ ପସିବଲ୍ ନାହିଁ, ଆପଣ ରଖିବେନି। ଲାର୍ଜ ବ୍ରିଡ୍ ଆପଣ ଯଦି ଦୁଇଟା ରଖୁଛନ୍ତି, ମନେକର ଆପଣ ଭାବିକି ଚାଲନ୍ତୁ ଯେ ଲାବ୍ରାଡର ଛୁଆ ଦୁଇଟା କି ଜର୍ମାନ ସେପର୍ଡ ଦୁଇଟା ରଖୁଛନ୍ତି ଆପଣ ଛୁଆ, ତ କେଉଁଟା ଆପଣ 12 ବାଇ 4ର ଜାଗା ଦେବେ କହିଲେ ଦୋକାନ ଭିତରେ? ଦୋକାନ ସାଇଜ୍ ହିଁ 12 ବାଇ 4, ଦୋକାନ ସାଇଜ୍ଟା ମ୍ୟାକ୍ସିମମ୍ ଲୋକଙ୍କର 12 ବାଇ 4। ସେ 12 ବାଇ 4ର କେଜ୍ଟା କେଉଁଠି ଦେବେ ଦୁଇଟା କୁକୁର ରଖିବା ପାଇଁ? ତ next to that 72 square ଫିଟ୍ରେ ଆପଣ ତିନିଟା ରଖିପାରିବେ। 12 6 72, 12 ବାଇ 6 ରେ ତିନିଟା ଆପଣ ଯଦି ରଖୁଛନ୍ତି, ଏମିତି ତ ଆମ ଦୋକାନ ବାଲା 3 ଫୁଟିଆ କେଜ୍ରେ ତିନିଟା କୁକୁର ରଖିଦିଅନ୍ତି ଲାର୍ଜ ବ୍ରିଡ଼ର। କିନ୍ତୁ ଏଇ ରୁଲ୍ ଗୁଡ଼ାକ କ'ଣ ହେଇଛି ନା, ଯେଉଁ ମିଶା ହେଇଗଲା ଯେଉଁ dog breeding and marketing rule ଆଉ ଏଇଗୁଡ଼ାକ, ସେଇଗୁଡ଼ା ହିସାବରେ ଏଇଗୁଡ଼ା ସବୁ ମେନସନ୍ କରାହେଇଛି। ଏଇଟା depends on kennel size ହିସାବରେ ଏଗୁଡ଼ାକ ସବୁ ମେନସନ୍ କରାଯାଇଛି, କେଜ୍ ସାଇଜ୍ ଗୁଡ଼ା ଆଜ୍ ପର୍ ସେମିତି ଇଜି କରିବା ପାଇଁ। The floor of the open enclosure or pen shall have solid surface and shall be large enough to enable all occupant to exercise free movement and play. Cage ଭିତରେ କେମିତି ଦୌଡ଼ିବ କୁହନ୍ତୁ? କେଜ୍ ଭିତରେ ତ ଆପଣ କ'ଣ କରିଦେବେ, କେମିତି ସେଟାକୁ ଷ୍ଟ୍ରଙ୍ଗ ଫ୍ଲୋର୍ କରିଦେବେ କୁହନ୍ତୁ? ଆଇଦର ତ ଡାଇରେକ୍ଟ ଫ୍ଲୋର୍ ରହିବାର ଅଛି, ଯେଉଁଟା ଗୋଟେ କେନେଲରେ ୟୁଜୁଆଲି ଥାଏ। କେଜ୍ ଭିତରେ ତ ଆପଣ ଡାଇରେକ୍ଟ ସଲିଡ୍ ତ ବନେଇ ପାରିବେନି। କେଜ୍ ଭିତରେ ଆପଣ କ୍ରେଟ୍ ୟୁଜ୍ କରିପାରିବେ, plastic, but that is not solid, ଯେଉଁଟା ସେ ଦୌଡ଼ା ଦୌଡ଼ି କରିପାରିବେ। ଆଉ ଏତେ ବଡ଼ କେଜ୍ ବି ନଥାଏ ଲୋକଙ୍କ ପାଖରେ, ଦୋକାନୀଙ୍କ ପାଖରେ, କୁକୁରଟା ଦୌଡ଼ିବ ସେ ଭିତରେ। କିନ୍ତୁ ସେଟା ରୁଲ୍ ବୁକ୍ରେ ମେନସନ୍ ଅଛି। Height of the enclosure or pen shall be such that the dog or pup cannot escape, ଡେଇଁକି ବାହାରକୁ ଯେମିତି ଯାଇପାରିବନି। ଏଇଗୁଡ଼ା ସବୁ ମେନସନ୍ ହେଇଛି ଆପଣଙ୍କ same dog breeding and marketing ରୁଲ୍ରେ, ଆପଣ ସେଇଟା ଦେଖିପାରିବେ। ତାପରେ ଫର୍ ରାବିଟ୍ସ ଆସିଗଲା, ଯେଉଁ ଲୋକମାନେ 2 ଫୁଟିଆ କେଜ୍ରେ, ଛୋଟ ଛୋଟ କେଜ୍ରେ, ଚାଇନା କେଜ୍ରେ 8ଟା 10ଟା 20ଟା ରାବିଟ୍ ପୂରେଇକି ରଖୁଛନ୍ତି, ସେଟା ଆଲାଉ ହିଁ ନାହିଁ। ଯଦି ରାବିଟ୍ ଛୋଟ ଅଛି, 5 ସ୍କୋୟାର ଫିଟ୍, ମାନେ ଆମର ଯେଉଁ 2 ଫୁଟିଆ କେଜ୍ଟା 5 ସ୍କୋୟାର ଫିଟ୍ ଭାବିକି ଚାଲନ୍ତୁ, ସେଥିରେ ଆପଣ ମ୍ୟାକ୍ସିମମ୍ ଚାରିଟା ରଖିପାରିବେ ରୁଲ୍ ହିସାବରେ। ଯଦି ମିଡ଼ିୟମ୍ ସାଇଜ୍ର ହେଇଯାଇଛନ୍ତି ଦୁଇଟା ରଖିପାରିବେ, ଯଦି ଲାର୍ଜ ହେଇଯାଇଛି ରଖିପାରିବେନି। 2 ଫୁଟିଆ କେଜ୍ରେ ଗୋଟେ ବଡ଼ ସାଇଜ୍ ଆଡଲ୍ଟ ଠେକୁଆ ଆପଣ ରଖିପାରିବେ ନାହିଁ। ସେମ୍ ଯଦି ଆପଣ 10 ସ୍କୋୟାର ଫିଟ୍ ଦେଉଛନ୍ତି ତାହେଲେ ଆଠଟା। 10 square feet in the sense ଆପଣଙ୍କ ହେଇଗଲା 5 ଫୁଟିଆ କେଜ୍, 5ରେ 2, 5ରେ 2ରେ ଆପଣ ଆଠଟା ଠେକୁଆ ରଖିପାରିବେ ଆଜ୍ ପର୍ ରୁଲ୍। କିନ୍ତୁ ସେଇଟା ତ ମାନି ହେବନି, ସେଇଥିପାଇଁ ଆପଣ ଯେଉଁମାନେ ବି ଡିଲ୍ କରନ୍ତି ଅଳ୍ପ ଅଳ୍ପ ସଂଖ୍ୟାରେ ନିଅନ୍ତୁ, ବଲ୍କରେ କିଣନ୍ତୁନି। ଫର୍ଦର ଅଳ୍ପ ଅଳ୍ପ 2 ଫୁଟିଆ କେଜ୍ରେ ଆପଣ ଚାରିଟା ଛଅଟା କିଣିକି ରଖନ୍ତୁ, ବିକ୍ରି କରିଦିଅନ୍ତୁ। କ୍ଲିନ୍ ରଖନ୍ତୁ କେଜେସ୍, ସେଇଟା କହିବାର। ନେକ୍ସଟ ଟୁ that 15 square ଫିଟ୍ରେ ଆପଣ 12ଟା ରଖିପାରିବେ, ଛଅଟା ରଖିପାରିବେ। ତାପରେ ସେମ୍ ଜିନିଷ ଆସିଗଲା ଗିନିପିଗ୍ସରେ।
ସେମ୍ ଯେମିତି ରାବିଟ୍ ଯେମିତି ସେମ୍ ଗିନିପିଗ୍ ସେମ୍ ଫଲୋ ହେଉଛି ସେଇ ରୁଲ୍, ସେଇ cage size. Next to that ହେଇଗଲା ହ୍ୟାମଷ୍ଟର୍ସ। ହ୍ୟାମଷ୍ଟର୍ସ ତ ଏକ୍ଜଟିକ୍ରେ ଥିଲା, ବର୍ତ୍ତମାନ ଆଉ କିଏ ପଚାରୁନାହାନ୍ତି ସେଟାକୁ, ହ୍ୟାମଷ୍ଟର କିଏ କିଣନ୍ତିନି ୟୁଜୁଆଲି। ଆଉ ଯେଉଁମାନେ ବି କିଣନ୍ତି ସେଟା 1.5 ସ୍କୋୟାର ଫିଟ୍ରେ ଗୋଟେ ପେୟାର ପାଇଁ allowed, 1.5 square feet, 1.5 ଫିଟ୍ର ଗୋଟେ କେଜ୍ରେ ଗୋଟେ pair hamster allowed. Next to that rats same ଗୋଟେ ସ୍କୋୟାର ଫିଟ୍ ଜାଗା, ହ୍ୟାମଷ୍ଟର ମାନଙ୍କୁ 1.5 square feet, rats ମାନଙ୍କୁ 1 ସ୍କୋୟାର ଫିଟ୍, ମାଇସ୍ ବି ସେଇ 1 ସ୍କୋୟାର ଫିଟ୍ର ଜାଗା ହିଁ requirement as per rule book. ବାକି ଆପଣଙ୍କର ଡିପେଣ୍ଡ କରୁଛି ଆପଣ ଦୋକାନରେ କେମିତି ଆପଣ କେଜ୍ ଷ୍ଟ୍ରକ୍ଚରାଲ ତିଆରି କରୁଛନ୍ତି, କେମିତି ରଖୁଛନ୍ତି, ଆପଣ ଚଢ଼େଇ ରଖୁଛନ୍ତି, ଠେକୁଆ ରଖୁଛନ୍ତି, ମୂଷା ରଖୁଛନ୍ତି। It should be clean. ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ହିପ୍ସ ଅଫ୍ ବର୍ଡ଼ସର ଯେଉଁ ଏକ୍ସକ୍ରିଟା, ଚଢ଼େଇମାନେ ଖାଇଲେ ସେ ଏକ୍ସକ୍ରିଟ୍ କଲେ ଗୋଟେ ଜାଗାରେ ସେଟା ବସିକି ରହିବାକୁ ହେବନି, ଏଟ୍ ଏ ଟାଇମ୍ କ୍ଲିନ୍ ଦରକାର। ହାଇଜିନ୍ ମେଣ୍ଟେନ୍ କରିବା ପାଇଁ କହୁଛନ୍ତି। କ୍ଲିନ୍ ୱାଟର ଭେସେଲ୍ସ, ମ୍ୟାକ୍ସିମମ୍ ଲୋକଙ୍କର ଯେଉଁ ପାରାମିଟର୍ସ ଆସିଥିଲା, ପାରାମିଟର୍ସ ଗୁଡ଼ା ଆପଣ ପଢ଼ିପାରିବେ, ଯେଉଁ ଇନ୍ସପେକ୍ସନ୍ ଟିମ୍ ବାଲା ଦେଇଥିଲେ, ମ୍ୟାକ୍ସିମମ୍ ଥିଲା ଯେ ଆପଣଙ୍କର ଚଢ଼େଇ କେଜ୍ ଗୁଡ଼ାକ କ୍ଲିନ୍ ନଥିଲା। ଏଇଠି ଯେଉଁ ପଏଣ୍ଟ ଗୁଡ଼ା ଅଛି, food waste, animal excreta, used bedding, debris and other organic waste are removed frequently from animal cages. ମାନେ ସେ କହୁଛନ୍ତି ଚଢ଼େଇଟା ଝାଡ଼ା କଲା, କୁକୁର ଝାଡ଼ା କଲା, ଯାହା ବି ଆପଣ ରଖିଛନ୍ତି, ଏଟ୍ ସେମ୍ ଟାଇମ୍ରେ ଆପଣ କ୍ଲିନ୍ କରିବା ଦରକାର। ଆଉ ସେଟାକୁ ଲଙ୍ଗ୍ ଟର୍ମରେ ରହିବାକୁ ହେବନି। ଲଙ୍ଗ୍ ଟର୍ମରେ ରହିଲେ ପ୍ରୋବ୍ଲେମ୍ କ'ଣ ଯେ ଆପଣଙ୍କର ଚଢ଼େଇ କୁକୁର ସେମାନଙ୍କୁ ହିଁ ଇନଫେକ୍ସନ୍ ହେଇଯିବ ଫର୍ଦର। ତ ସେମ୍ ଜିନିଷ ଗୁଡ଼ାକ ସବୁ ରୁଲ୍ ବୁକ୍ରେ ଅଛି। ବାକି ଫର୍ଦର କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି ଅଛି, ଆପଣ ବହୁତ ଜଣ କ୍ୱେଶ୍ଚିନ୍ ପଚାରୁଥିଲେ।
Only 10 piece, 5 piece gold fish କେତେ ଆମେ ଅର୍ଡ଼ର କରିବୁ ଗୋଟେ 2.5 ଫୁଟ ଟାଙ୍କିରେ?
ନା, ମାଛଟା ପାଇଁ ଏଠି ରୁଲ୍ ନାହିଁ ଯେ ସ୍ପେସିଫିକେସନ୍ ନାହିଁ।
ସ୍ପେସିଫିକ୍ ନାହିଁ ନା, କିନ୍ତୁ ତାଙ୍କର ଯେତେବେଳେ ଏବେ ଟିମ୍ ଆସିବେ ନେଲା ପରେ
ଆପଣଙ୍କର ସେମାନେ ମାଛ ପାଇଁ ସେମାନେ ଚାହୁଁଛନ୍ତି, ଯେତେବେଳେ ଫିସରୀ ଡିପାର୍ଟମେଣ୍ଟ ଏଥିରେ ଅଛି, ସେମାନଙ୍କ ରିକ୍ୱାରମେଣ୍ଟ କ୍ଲିନ୍ ରହିବା ଦରକାର।
କ୍ଲିନ୍ ତ ବଟ୍
ଆପଣ ଗୋଟେ ଆଇସୋଲେସନ୍ ଟ୍ୟାଙ୍କ ଅଛି ଏ ଭିତରେ, ଆପଣ ଜାଣିନଥିବେ ରୁଲ୍ ବୁକ୍ରେ।
ହଁ
ଇନ୍ କେସ୍ ଆପଣଙ୍କର କେଉଁ ହେଲେ ପେଟ୍ ଆନିମଲ୍, ଲାଇଭ୍ ଆନିମଲ୍, ଲାଇଭ୍ ମାନେ ଫିସ୍ is also live ଆପଣଙ୍କ ଦୋକାନରେ।
ହଁ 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 ହୁଁ ହଁ Live animal.
Fish is not a dead animal, fish is live animal. Live animal ଯେତେବେଳେ ଇନକ୍ୟୁରେବଲି ସିକ୍ ହେଇଗଲା, ତାକୁ ଆଇସୋଲେସନ୍ ଦରକାର ପଡ଼ିଲା, ସେଇଥିରେ ପଚାରିଛନ୍ତି ଆଇସୋଲେସନ୍ ଆପଣଙ୍କର କେଉଁଠି ହେବ?
ହଁ,
Quarantine tank, Treatment tank.
treatment tank, treatment tank. ହଁ
ତ ଟ୍ରିଟମେଣ୍ଟ ଟ୍ୟାଙ୍କ ଯଦି ଆପଣଙ୍କର ଏଇଥିରେ ପଚାରିଛି, ତାହେଲେ ମାଛଟା କେମିତି ଏକ୍ସକ୍ଲୁଡ଼ ହେଇଗଲା?
ହୁଁ ଇନକ୍ଲୁଡ଼।
ବୁଝିପାରିଲେ ନା? ଆଇସୋଲେସନ୍ ଟ୍ୟାଙ୍କ ତ ଆପଣ ଯେଉଁଟା ଆଣୁଛନ୍ତି ସେତେ ୱେଲ୍ ଟୁ do ଜାଗା ଆପଣ ଦେବେ, ବଡ଼ ସ୍ପେସ୍ ଦେବେ। ଯେମିତିକି ଆମର ଏଇଟା ରଖାଯାଏ ଛୋଟିଆ ଛୋଟିଆ ଜାଗାରେ 50ଟା ଗୋଲ୍ଡ ଫିସ୍ ଗୋଟେ ଛୋଟ 2 ଫୁଟିଆ ଆକ୍ୱାରିୟମରେ ପୁରା ପ୍ୟାକ୍ ହେଇକି ଥିବେ, ସେମିତି ନ ରଖିକି ଆପଣ ଅଳ୍ପ ଅଳ୍ପ ରଖିବେ, ସେଇ ହିସାବରେ ଅର୍ଡ଼ର ବି ସେମିତି ହିଁ ଦେବାକୁ ପଡ଼ିବ ଆପଣ।
ଅର୍ଡ଼ର ବି ସେଇ ହିସାବରେ ଅର୍ଡ଼ର।
ବଟ୍ ଏଟ୍ ପ୍ରେଜେଣ୍ଟ ଆପଣଙ୍କୁ ମାନିବାକୁ ପଡ଼ିବ ଯେତେ ପର୍ଯ୍ୟନ୍ତ ରୁଲ୍ଟା ଆମେଣ୍ଡ ହେଇନି ସୁପ୍ରିମକୋର୍ଟରେ, ଯେହେତୁ PIL file ହେଇଛି ପେଟ୍ ଲଭର୍ସ ଆସୋସିଏସନ୍ ତରଫରୁ, ଯେଉଁମାନେ ନ୍ୟାସନାଲି ଲଢ଼ୁଛନ୍ତି, ଆମର ଆସୋସିଏସନ୍ଟା ବି ତାଙ୍କ ସହିତ ହିଁ ଜଡ଼ିତ।
ହଁ ହଁ, ସେମିତି କେସେସରେ ହେଲା ମାନେ କ'ଣ କି ଯେତେବେଳେ ଗୋଲ୍ଡ ଫିସ୍ ପର୍ ପିସ୍ 15 କି 20 ରୁପିସ୍ ରିଟେଲରେ ସେଲ୍ ହେଉଛି, ସେତେବେଳେ ଆସୋସିଏସନ୍ ତରଫରୁ ଗୋଟେ ରେଟ୍ ରହିବ per gold fish 40 rupees each, ବାସ୍।
ତ
ବାଧ୍ୟ ହେବେ ସେତେବେଳେ ସମସ୍ତ ଅର୍ଗାନାଇଜେସନ୍, ସେତେବେଳେ ଗୋଟେ ଅର୍ଗାନାଇଜେସନ୍ ସମସ୍ତେ ହିଁ ଗୋଟେ ରୁଲ୍କୁ ଫଲୋ।
ହଁ, ନାଇଁ, ଆସୋସିଏସନ୍ ତ ରୁଲ୍ ବନେଇନି ନା ସାର୍, ରୁଲ୍ଟା ବନେଇଛି ଗଭର୍ଣ୍ଣମେଣ୍ଟ, ଆମେ ଫଲୋ କରୁଛୁ। ଆମେ ଖାଲି ଆୱେରନେସ୍ ପ୍ରୋଗ୍ରାମଟା ବନେଇଛୁ। ଏଇଟା ଆମେ କହୁନୁ, ଆପଣଙ୍କୁ ବି ବାଧ୍ୟ କରୁନୁ ଫଲୋ କରନ୍ତୁ ବୋଲି। ଆମେ ଆୱେର କରୁଛୁ ଯେ ଏଇ ଜିନିଷଟା ଆସିଯାଇଛି, ଆପଣ ଯଦି ଫଲୋ କଲେନି, ବର୍ତ୍ତମାନ ଭୁବନେଶ୍ୱର ଚାଲିଛି, ଲେଟର ଅନ୍ ଅଲଗା ଅଲଗା ସିଟିଜ୍କୁ ଯିବେ, ଅଲରେଡ଼ି ହେଇ ବି ଯାଇଛି, ସେ କାମ ବି ସରିଯାଇଛି। Each and every concern cities ମାନଙ୍କରେ ଯେଉଁମାନେ ବି NGO ଗୁଡ଼ାକ ଅଛନ୍ତି, ସେମାନେ ଅଲରେଡ଼ି କଣ୍ଟାକ୍ଟ କରିସାରିଛନ୍ତି, ସେଇମାନେ ବି ବହୁତ ଆକ୍ଟିଭ୍ ହେଇଗଲେଣି। ଲେଟର ଅନ୍ ଷ୍ଟେଜେସରେ ଆସିଯିବ ସେଇଟା, କାରଣ ଅଲରେଡ଼ି ଓଡ଼ିଶା ନାହିଁ ଏଇଟା, ଅଲରେଡ଼ି ଆପଣ ଦିଲ୍ଲୀରେ ଜାଣିଥିବେ, ଯେଉଁ ଭାଇ ପୋଷ୍ଟ କରିଥିଲେ, ଦିଲ୍ଲୀରେ ତ ଅଲରେଡ଼ି ଆସିଯାଇଛି, ସେଠି ତ ସିଜ୍ ହେବା ଆରମ୍ଭ ହେଇଗଲାଣି। ଆଉ ୱାନ୍ସ ଦିଲ୍ଲୀରେ ଷ୍ଟାର୍ଟ ହେଲା ମାନେ each and every state will follow 100%।
Application ଫର୍ମରେ ଯେଉଁ ରୁଲ୍ ସବୁ ମେନସନ୍ କରିଛନ୍ତି, ସେଇଟା ଆକ୍ଚୁଆଲି କ'ଣ ହେଲା, ଯଦି ଆପଣ ସ୍ପେସ୍ ମ୍ୟାନେଜମେଣ୍ଟ କରିକିରି ସେଇଟା ପସିବୁଲ୍ କରିଦେବେ, ଷ୍ଟକ୍ ଆଉ ସ୍ପେସ୍ ମ୍ୟାନେଜମେଣ୍ଟ କରିକିରି, ବଟ୍ ଯେଉଁଟା ଷ୍ଟ୍ରକ୍ଚରାଲି ମ୍ୟାନେଜମେଣ୍ଟଟା ସେଇଟା ତ ପସିବୁଲ୍ ହିଁ ନୁହଁ। ଯଦି ଓନ୍ ସପ୍ ଅଛି, ତାହେଲେ ମେ ବି ଏଇଟା ଆପଣ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଲାଗିବ, ଆପଣ ସେଇଟା କରିଦେବେ। ବଟ୍ ରେଣ୍ଟେଡ଼ରେ ଆପଣଙ୍କୁ ହାଉସ୍ ଓନର୍ ଯିଏ ଅଛି, ସେ ତ ସେଇଟା କେବେ କରିବାକୁ ଦେବନି। ଆଉ ଯଦି ବି କରିବାକୁ ଦେବ, ସେଇଟା ଯାହା ବି ଅଛି ସେଇଟା ପରମାନେଣ୍ଟ। ତାକୁ ଆପଣ ଯଦି ଟେମ୍ପୋରାରୀ ଲଗାଉଛନ୍ତି, ତାହେଲେ ବହୁତ ଆମାଉଣ୍ଟ ଇନଭେଷ୍ଟ ହେବ। ଯେଉଁଟା ଯେମିତିକି ଆପଣ ଦେଖନ୍ତୁ, ଗୋଟେ ଦିଆହେଇଛି ଫାୟାର ସେଫ୍ଟି।
ଯେମିତିକି
ଫାୟାର ସେଫ୍ଟି ପୁରା ସିଷ୍ଟମ୍ ବସାଇବାକୁ ପଡ଼ିବ।
ସ୍ମୋକ୍ ଡିଟେକ୍ସନ୍ କରିକା ଯେଉଁ ଅଛି, ଏଇସବୁ ଜିନିଷ ତ ପସିବଲ୍ ନୁହଁ। ଆଉ ଗୋଟେ କଥା, ପ୍ରାକ୍ଟିକାଲି ୱେରେ ଯଦି ଯିବା, ଆମେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବାହାର କରିଦେଲେ, ରେଜିଷ୍ଟ୍ରେସନ୍ କରିଦେଲେ, ସବୁ କରିଦେଲେ, ଯେତେବେଳେ ଇନ୍ସପେକ୍ସନ୍ ପାଇଁ ସେମାନେ ଯିବେ, ତାଙ୍କର ଦେଖନ୍ତୁ, ପ୍ରାକ୍ଟିକାଲ ୱେରେ ଗଲେ ଏମିତି ଆମେ କଥା ହେଇଗଲେ ଠିକ୍ ଅଛି, କିନ୍ତୁ ଯଦି ପ୍ରାକ୍ଟିକାଲ ୱେକୁ ଯିବା, ସେମାନେ ଯେତେବେଳେ ଇନ୍ସପେକ୍ସନ୍ କରିବାକୁ ଆସିବେ, ସେମାନେ କ'ଣ କରିବେ? ଆପଣ କେଉଁଟା ମାନୁଛନ୍ତି ସେ ସେଇଟା ଦେଖିବେନି, କେଉଁଟା ନ ମାନୁଛନ୍ତି ସେଇଟା ଦେଖିବେ। ତ ସେଇଟା ହେଲା ମେନ୍ ଜାଗା ଯେଉଁଠିକି ସେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବେ। ସେଇ ଜାଗାରେ ଆମେ କ'ଣ କରିବା?
ଆପଣଙ୍କର ଫାୟାର ସେଫ୍ଟି ଆମର ପୁରୁଣା ରୁଲ୍ ଅଛି, ବାଲି ବାଲ୍ଟି ତିନିଟା ବି ହେଇପାରିବ। ହେଲା, ଯେଉଁମାନେ ପେଟ୍ ସପ୍ କରିଛନ୍ତି, ଯଦି ପାଣି ନାହିଁ, ମୋ ମତରେ ସେମାନେ ନିଜେ ବନ୍ଦ କରିଦେଲେ ଭଲ। ଯଦି କେଉଁ ଓନର୍ ପାଣି ଦେଉନି, ତାହେଲେ ସେମାନେ ନିଜେ ପେଟ୍ ସପ୍ ବନ୍ଦ କରିଦେବା ଉଚିତ ଗଭର୍ଣ୍ଣମେଣ୍ଟ ବନ୍ଦ କଲା ପୂର୍ବରୁ।
Smoke detection.
ହେଲା, ଫାୟାର Safety ବିଷୟରେ କହିଛନ୍ତି ସେମାନେ, ଆପଣଙ୍କୁ ୱାୟାରିଂ କରିକିରି ଫାୟାର ସେଫ୍ଟି ବିଷୟରେ କହିନାହାନ୍ତି। ଓନ୍ଲି ଫାୟାର ସେଫ୍ଟି କହିଛନ୍ତି, ପାଣି, ବାଲି, ଏନିଥିଙ୍ଗ ଯେଉଁଟା।
Smoke detection.
କହିସାରେ, ମୁଁ ୱାନ୍ ଆଫ୍ଟର ଆନାଦର ଯାଉଛି। ସ୍ମୋକ୍ ଡିଟେକ୍ସନଟା ଯେଉଁଟା ପାରାମିଟର ଅଛି, ସେମାନେ ସ୍ମୋକ୍ ଡିଟେକ୍ସନ୍ ପଏଣ୍ଟଟା ରଖିନାହାନ୍ତି। 40ଟା ଦୋକାନୀକି ସେମାନେ ଯେତେବେଳେ ଭେରିଫାଏ କରିଛନ୍ତି, ସେମାନେ ଫାୟାର ସେଫ୍ଟିଟାକୁ ଲେଖିଛନ୍ତି। ଆମର ଓଡ଼ିଶାରେ ସେମାନେ ଫାୟାର ଡିଟେକ୍ସନଟା ଲେଖିନାହାନ୍ତି। ତେଣୁ ଯେତେବେଳେ ଲେଖିବେ ସେତେବେଳେ ଦେଖିବା, ଫିଲହାଲ ଲେଖିନାହାନ୍ତି। ଆଉ ଫାୟାର ସେଫ୍ଟି ମାନେ ନୁହେଁ ଯେ ସିଜ୍ ଫାୟାର ଭଳିଆ ଗୋଟେ ଜିନିଷ ଜଣେ ରଖିବ ବା ହସ୍ପିଟାଲରେ ବା ବାଣ ଦୋକାନରେ ଯେଉଁଟା ହେଉଛି ସେଇଟା କରିବ। ଫାୟାର ସେଫ୍ଟି, ନିଆଁ ଲାଗିଲେ ଆପଣ କିଛି ବି କରିପାରିବେ, କିଛି ବି ଯାହାର ଯାହା ଆଫୋର୍ଡେବିଲିଟି ଅଛି ସେ କରିବ। ସେ ଯଦି ପାଣିଟା ଆଫୋର୍ଡ କରିପାରିବନି, ସେ କାହିଁ ପେଟ୍ ସପ୍ କରିବ? ଠିକ୍ ଅଛି, ଆଉ କ'ଣ କିଛି କୁହନ୍ତୁ।
ଫାଷ୍ଟ ହେଉଛି, ଆମେ ଯେତେବେଳେ ଟ୍ରେଡ୍ ଲାଇସେନ୍ସ ମ୍ୟୁନିସିପାଲିଟିକି ଆଣିବା ପାଇଁ ଯାଉଛୁ, ସେଠି ତ କୌଣସି ପେଟ୍ସ ରୁଲ୍ରେ କୌଣସି ସେକ୍ସନ୍ ନାହିଁ, ନୋଟିଫିକେସନ୍ ଯେ ଆମେ ତୁମକୁ ଏଇ ଟ୍ରେଡ଼୍ରେ ଲାଇସେନ୍ସ ଦେବୁ। ସେଇଠି ଓନ୍ଲି ଖାଲି ଲେଖୁଛି ଫିସ୍ ଫୁଡ଼୍। ସେଇଟା କ'ଣ ଭ୍ୟାଲିଡ଼, ମାନେ ଆମ ପାଇଁ ଠିକ୍?
କେଉଁଠି ଭ୍ୟାଲିଡ଼?
ମାନେ ଆମେ ଯେଉଁ ଟ୍ରେଡ୍ ଲାଇସେନ୍ସ କରୁଛୁ, ଆମେ ତ ପେଟ୍ ସପ୍ ପାଇଁକି ଆପ୍ଲାଏ କରୁଛୁ।
ଆପଣ ଟ୍ରେଡ଼ିଂ ପାଇଁ ସେଟା ଭ୍ୟାଲିଡ଼, ସେଟା ମୁଁ।